ଜନ୍ମାଦ୍ୟସ୍ୟ ଯତୋ ନୟାଦିତରତଶ୍ଚାର୍ଥେଷ୍ୱଭିଜ୍ଞସ୍ୱରାଟ୍ ତେନ ବ୍ରହ୍ମହୃଦାୟାଦିକବୟୋ ମୁହ୍ୟନ୍ତେ ଯତ୍ସୂରୟଃ। ତେଜୋ ବାରିମୃଦାं ଯଥା ବିନିମୟୋ ଯତ୍ରସ୍ତି ସର୍ଗୋ ମୃଷା। ଧାମ୍ନା ସ୍ୱେନ ସଦା ନିରସ୍ତକୁହକं ସତ୍ୟं ପରं ଧୀମହି। ଭଗବାନ ସତ୍ୟସାଇଙ୍କର ପାଦ ପଦ୍ମରେ ଶତକୋଟି ପ୍ରଣାମ ନିବେଦନ କରୁଛି। ଏଠାରେ ଉପସ୍ଥିତ ପୂଜ୍ୟ ରାଜ୍ୟ ସଭାପତି ତଥା ସଂଗଠନର ସମସ୍ତ ବରିଷ୍ଠ ସଦସ୍ୟ, ଗୁରୁଜନ ଓ ଭାଇ ଓ ଭଉଣୀ ସମସ୍ତଙ୍କ ଠାରେ ସେହି ଭଗବାନଙ୍କର କୃପା ଭିକ୍ଷା କରୁଛି, ଯିଏ ସତ୍ୟ ସ୍ୱରୂପରେ ସାରା ବ୍ରହ୍ମାଣ୍ଡର ଏକମାତ୍ର ସାକ୍ଷୀ ହିସାବରେ ବିରାଜିତ। ତାଙ୍କରି ପାଦ ପଦ୍ମରେ ସମସ୍ତଙ୍କ ପାଇଁ କୃପା ଭିକ୍ଷା କରୁଛି ଏବଂ ନିବେଦନ କରୁଛି, ସେହି ସତ୍ୟ ସ୍ୱରୂପ ଭଗବାନ ଶ୍ରୀ ସତ୍ୟସାଇଙ୍କର ପାଦ ପଦ୍ମରେ ସେ ତାଙ୍କର ଦିବ୍ୟ ସମ୍ଭାଷଣ ପ୍ରଦାନ କରି ଆମ ସମସ୍ତଙ୍କୁ କୃତାର୍ଥ କରନ୍ତୁ। ସାଇରାମ।
కన్నులు నెచ్చేది ఎందుకు తెలుసా? అన్నీ చూసేటందుక కాదు, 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 కాదు. కైలాసవాసుని కన్నులార కాంచేందుకురా.
ତୁମେମାନେ ଜାଣିଛ କି ତୁମକୁ କାହିଁକି ଆଖି ଦିଆଯାଇଛି? କ'ଣ ସବୁଆଡ଼େ ଦେଖିବା ପାଇଁ? ନା ନା, କେବଳ ଭଗବାନଙ୍କର ଦିବ୍ୟ ରୂପ ଦର୍ଶନ ପାଇଁ ତୁମକୁ ଆଖି ଦିଆଯାଇଛି।
కనుక ఈనాడు కనుదృష్టి చాలా ఎక్కువ దోషమైపోయింది.
ଅଧିକାଂଶ ଦୋଷ ଆମ ଦୃଷ୍ଟିରେ ରହିଛି।
నువ్వు మాటలు చూస్తామా అంటే
ଆମେ ଯଦି ଆମ କଥାକୁ ନଜର ଦେବା,
మంచి మాటలే రావటం లేదు.
ଭଲ କଥା କହିବାକୁ ଆମର ଇଚ୍ଛା ନାହିଁ।
అంత చెడ్డ పలుకులే.
ସବୁବେଳେ ଆମେ ଖରାପ କଥା ଉଚ୍ଚାରଣ କରୁଛେ।
వీరు బాగున్నారా, వారు బాగున్నారా, వీరు అందమా, వారందమా అని అందాన్ని గురించి మాట్లాడతారు తప్ప ఆనందాన్ని గురించి మాట్లాడటం లేదు.
ଆମେ କେବଳ ବାହ୍ୟ ସୌନ୍ଦର୍ଯ୍ୟକୁ ନେଇ କଥା ହେଉଛେ, କିନ୍ତୁ ଆମ ଭିତରେ ଥିବା ଆନନ୍ଦ ବିଷୟରେ କଥା ନ ହୋଇ ବାସ୍ତବ ଆନନ୍ଦକୁ ଭୁଲି ଯାଉଛେ।
ఆనందంలో ఉన్నటువంటి అందము, అందమే ఆనందము, ఆనందమే అందము.
ବାସ୍ତବରେ ସମସ୍ତ ସୁଖ ଓ ସୌନ୍ଦର୍ଯ୍ୟ ସେ ଆନନ୍ଦ ମଧ୍ୟରେ ଲୁଚି ରହିଛି।
ఇలాంటి దృష్టిని మా యువకులు అరికట్టాలి.
ଆଜି ଯୁବକ ଯୁବତୀମାନେ ତାଙ୍କର ଖରାପ ଦୃଷ୍ଟିକୁ ସଂଯମ କରିବା ଆବଶ୍ୟକ।
ఎందుకంటే పోయేటువంటి వారి మనం వచ్చినటువంటి మానవత్వం.
ଆମେ ଗୋଟିଏ ମାନବ ଜନ୍ମ ପାଇଛେ।
మనకిచ్చినటువంటి కన్నులు ప్రపంచంలో ఉన్నటువంటి ఒక చిత్ర విచిత్రమును చూడటానికి.
ଆମର ଆଖି ଆମ ଚାରିପଟେ ଥିବା ଭଗବାନଙ୍କ ସୃଷ୍ଟ ପ୍ରକୃତି ମଧ୍ୟରେ ଥିବା ଦିବ୍ୟ ରହସ୍ୟକୁ ଦେଖିବା ଉଚିତ।
కానీ అందం చందం చూడటానికి కాదు.
ଆଖି ଆମକୁ କେବଳ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଦିଆଯାଇ ନାହିଁ।
ఇంకా వాళ్ళ ముగ్గురు పిల్లలు ఏమైనా కలిసినా వాళ్ళంతా ఇంకా పిచ్చి పిచ్చి మాటలే.
ଆଜି ଯଦି ତିନି ଜଣ ଯୁବକ ଏକାଠି ହୁଅନ୍ତି, ସେମାନେ ସବୁ ମୂଲ୍ୟହୀନ, ନିରର୍ଥକ, ଖରାପ କଥା କୁହନ୍ତି। କାହିଁକି?
ఈ యూజ్లెస్ టాక్ వల్ల, యూజ్లెస్ దృష్టి వల్ల, యూజ్లెస్ చెప్పడం వల్ల మానవుడు మనిషి కాకుండా రాక్షసుడైపోతున్నాడు.
ମଣିଷ ଆଜି ରାକ୍ଷସ ପାଲଟି ଯାଇଛି, କାରଣ ତାର ମୂଲ୍ୟହୀନ କଥା, ଖରାପ ଦୃଷ୍ଟି ଏବଂ ଖରାପ କଥା ଶୁଣିବା ଯୋଗୁଁ।
మన టంగు ఎంత మంచిది.
ଆମର ଜିଭ କେତେ ଭଲ।
దీన్ని వర్ణించినారు.
ଏହାକୁ ବର୍ଣ୍ଣନା କରି କୁହାଯାଏ,
జిహ్వే
ହେ ଜିଭ,
రసజ్ఞే మధురస్యత్వం మధురస్యత్వం
ତୋ ମଧ୍ୟରେ ଥିବା ରସ ବାସ୍ତବରେ କେତେ ମଧୁର।
ఇలాంటి మధురమైనటువంటి పలుకులు పలకడానికి టంగు ఇచ్చిండేటువంటిది.
ଆମକୁ ଜିଭ ଦିଆହୋଇଛି ମଧୁର କଥା କହିବା ପାଇଁ।
అంతేగాని చెడ్డ పలుకులు పలకకూడదు.
ଜିଭ ଦିଆଯାଇ ନାହିଁ ଖରାପ କଥା କହିବା ପାଇଁ।
కనుక మనము టంగును చక్కగా పవిత్రంగా ఉపయోగించుకోవాలి.
ତେଣୁ ଆମେ ଆମର ଜିଭକୁ ପବିତ୍ର ଭାବେ ବ୍ୟବହାର କରିବା ଉଚିତ।
ప్రేమ స్వరూపులారా, మీరందరూ మంచి పిల్లలే, అంత బంగారు పంటి పిల్లలే.
ପ୍ରେମ ସ୍ୱରୂପଗଣ, ତୁମେ ସମସ୍ତେ ଭଲ ପିଲା, ତୁମେ ସମସ୍ତେ ସୁନା ମୁଣ୍ଡା।
కానీ కొంత వాతావరణం దీన్ని పాడు చేస్తుంది.
କିନ୍ତୁ ତୁମର ଚତୁର୍ଦିଗରେ ଥିବା ପରିବେଶ କେବେ କେବେ ତୁମକୁ ନଷ୍ଟ କରିଦେଉଛି।
కొంత ఆహారం కూడా దీన్ని స్పాయిల్ చేస్తుంది.
ଏହା ସହିତ ତୁମର ଖାଦ୍ୟାଭ୍ୟାସ ମଧ୍ୟ ଏହା ଉପରେ ପ୍ରଭାବ ପକାଉଛି।
ఫ్రెండ్స్తో చేరినప్పుడు ఫ్రెండ్స్ మంచివారిగినైతే నీకు మంచి మాట చెప్తారు.
ତୁମେ ଯଦି ଉତ୍ତମ ସଙ୍ଗରେ ରୁହ, ତେବେ ଭଲ କଥା କହିବ।
ఫ్రెండ్స్ ఏమైనా సరైనటువంటి వారు కాకపోతే
ତୁମେ ଯଦି ଖରାପ ସଙ୍ଗରେ ରହିବ,
నీకు బ్యాడ్ థాట్ చెప్తారు.
ତେବେ ନିଶ୍ଚିତ ଭାବେ ଖରାପ କଥା ଶିଖିବ।
Me your company, I shall tell you what you are.
ତୁମ ସଙ୍ଗ କିପରି କୁହ, ମୁଁ କହିଦେବି ତୁମେ କିପରି।
నీవు ఎలాంటి వాడి స్నేహితుడు నీవు చెప్తే నీవు ఎలాంటి వాడు నేను చెప్పగలను.
ତୁମ ସାଙ୍ଗ ବିଷୟରେ ମୋତେ କୁହ, ମୁଁ ତୁମ ଚରିତ୍ରର ବର୍ଣ୍ଣନା କରିଦେବି।
కనుక మీరందరూ కూడా మంచి ఫ్రెండ్స్ చేరాలి.
ତେଣୁ ଆମେ ସର୍ବଦା ଉତ୍ତମ ସଙ୍ଗରେ ଯୋଗ ଦେବା ଉଚିତ।
ఈ గుడ్ కంపెనీ చేరి
ସତ୍ସଙ୍ଗରୁ
అదే సత్సంగత్వ నిస్సంగత్వం, నిస్సంగత్వే నిర్మోహత్వం, నిర్మోహత్వే నిశ్చలతత్వం, నిశ్చలతత్వే జీవన్ముక్తి.
ସତ୍ସଙ୍ଗରୁ ନିସଙ୍ଗ ଭାବ ଜାତ ହେବ। ନିସଙ୍ଗତା ଆମକୁ ମୋହଶୂନ୍ୟ କରିବ। ମୋହଶୂନ୍ୟ ହେଲେ ନିଶ୍ଚଳ ତତ୍ତ୍ୱ ଆସିବ, ତାପରେ ଜୀବନ ମୁକ୍ତି ପାଇବ।
ତୁମ ଚରଣ କମଳରେ ବହୁତ କୃତଜ୍ଞତା ପ୍ରଭୁ। ତୁମର ଭାଷା, ତୁମର କଥା ମାଧ୍ୟମରେ ଯେଉଁ ଦିବ୍ୟ ସାନ୍ନିଧ୍ୟର ଆନନ୍ଦ ପ୍ରଦାନ ଆପଣ କଲେ ଆମ ପ୍ରତି, ସେଥିପାଇଁ ଭାଷା ନାହିଁ। ଆପଣଙ୍କର ପାଦ ପଦ୍ମରେ କିଭଳି ନିଜକୁ ସମର୍ପଣ କରିବି, କିଭଳି ନିଜକୁ କୃତାର୍ଥ କରିବା ପାଇଁ ଚିନ୍ତା କରିବାର ଆତ୍ମଚେତନା ମୋ ଭିତରେ ଜାଗ୍ରତ ହେବାର ପ୍ରଚେଷ୍ଟା କରିବି। ହେ ପ୍ରଭୁ, ଏତିକି କୃପା କରନ୍ତୁ, ଆପଣଙ୍କର ସେଇ ଦିବ୍ୟ ଭାଷାର ସୁମଧୁର ଚୈତନ୍ୟ ସତ୍ତା ମୋ ଭାବ ଭିତରେ ପ୍ରବେଶ କରୁ ଏବଂ ନିଜ ଜୀବନକୁ ଆପଣଙ୍କ ସାଥିରେ ମିଶିବାର ଯେଉଁ ଏଇ ଜୀବନର ପ୍ରୟାସ, ସେଥିରେ ଆଗେଇ ଯିବା ପାଇଁ ସାହାଯ୍ୟ କରୁ। ହେ ପ୍ରଭୁ, ପୁନର୍ବାର ଆପଣଙ୍କ ଚରଣରେ କୋଟି କୃତଜ୍ଞତା, କୋଟି କୃତଜ୍ଞତା, କୋଟି କୃତଜ୍ଞତା ହେ ପ୍ରଭୁ। ବର୍ତ୍ତମାନ ଆଉ ପାଦେ ଆଗକୁ ଯିବା। ଯାହା କାଲି ଭାଇ କହୁଥିଲେ, ବେଦାନାମ ସାମବେଦୋସ୍ମି, ବେଦମାନଙ୍କ ମଧ୍ୟରେ ସାମବେଦ, ଯାହା ଆମ ଜୀବନରେ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରେ, ପ୍ରଭୁ ରସରେ ନିଜକୁ ଶାଣିତ କରି ସେଇ ଭାବରେ ନିଜକୁ ନିମଜ୍ଜିତ କରିବାର ଚେଷ୍ଟା କରେ, ସେହି ପରିପ୍ରେକ୍ଷୀରେ ଆସନ୍ତୁ ଯିବା, ଏକ ସ୍ୱରାଞ୍ଜଳି ପୁଷ୍ପରେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା। ନିବେଦନ କରୁଛି ଭଉଣୀ ଅବନ୍ତିକା ପଟ୍ଟନାୟକକୁ, ସେ ଭଗବାନଙ୍କର ପାଦପଦ୍ମରେ ସ୍ୱରାଞ୍ଜଳିର ଏକ ନୈବେଦ୍ୟ ନିଜର ଭଜନ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଭଗବାନଙ୍କ ପାଦ ପଦ୍ମରେ ନିବେଦନ କରିବେ। ଭଉଣୀ ଅବନ୍ତିକା, ସାଇରାମ।
दिया मेरे निंदिया पे अपनी निंदिया भी तूने वारी है। ओ माँ, ओ माँ, ओ माँ, माँ बच्चों की माँ बच्चों की जान होती है, माँ बच्चों की जान होती है। वो होते हैं किस्मत वाले जिनके माँ होती है। कितनी सुंदर है, कितनी शीतल है, न्यारी न्यारी है। ओ माँ, ओ माँ, ओ माँ, ओ माँ, तू कितनी अच्छी है, तू कितनी भोली है, प्यारी प्यारी है। ओ माँ, ओ माँ, ओ माँ, ओ माँ, ये जो दुनिया है ये बन है कांटों का, तू फुलवारी है। ओ माँ, ओ माँ, ओ माँ, ओ माँ, ओ माँ, ओ माँ, ओ माँ।
ଧନ୍ୟବାଦ ଭଉଣୀ, ଆପଣଙ୍କର ସ୍ୱରାଞ୍ଜଳି ମାଧ୍ୟମରେ ଭଗବାନଙ୍କ ପାଦପଦ୍ମରେ ନିବେଦିତ ନୈବେଦ୍ୟ ନିଶ୍ଚିତ ଭାବରେ ଭଗବାନଙ୍କୁ ଖୁସି କରିଥିବ ଏବଂ ଆମର ସମସ୍ତ ଭାଇ ଭଉଣୀ ଯେତେ ସମସ୍ତେ ଏହାକୁ ଶ୍ରବଣ କରିବାର ସୁଯୋଗ ପାଇଛନ୍ତି, ତାହା ନିଶ୍ଚିତ ଆହ୍ଲାଦିତ କରିଥିବ ଏବଂ ସେହି ସ୍ତରକୁ ନେଇଯାଇଥିବ, ଯାହା ଜୀବନର ଏକମାତ୍ର ଲକ୍ଷ୍ୟ। ହେ ପ୍ରଭୁ, ତୁମେ ମୋତେ ତୁମ ପାଖକୁ ଘେନିଯାଅ, ପ୍ରଭୁ, ତୁମ ପାଖକୁ ଘେନିଯାଅ। ବର୍ତ୍ତମାନ ଆମେ ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗକୁ ଆସିବା। ଆଜି ଯେତେବେଳେ ଆମେ ଆଲୋଚନା ପ୍ରସଙ୍ଗକୁ ଯାଇଛେ, କାରଣ ଏ ବେଦ ଆଲୋଚନା ଭିତରେ ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସେଇ ପରମ ସତ୍ତାକୁ ଜାଣିବା, ପରମ ପ୍ରେମମୟ ଭଗବାନଙ୍କର ଦିବ୍ୟ ଚୈତନ୍ୟ ସତ୍ତାକୁ ନିଜ ଭିତରେ ଅନୁଭବ କରିବା। ଆମେ ଜାଣିବା ଦରକାର ଯେ ଆମେ ମଣିଷ ହିସାବରେ ଜନ୍ମ ହେଇଥିଲେ ମଧ୍ୟ, ଏ ଶରୀରଟା ଆମର ହେଇଥିଲେ ମଧ୍ୟ, ଏ ଶରୀରର ସତ୍ତା କିଛି ନାହିଁ। ତା ଭିତରେ ଯେଉଁ ପରମ ଚୈତନ୍ୟ ପ୍ରଭୁ ଆମ ଭିତରେ ଅଛନ୍ତି, ପରମାତ୍ମା ଅଛନ୍ତି, ତାହା ହିଁ ଏକମାତ୍ର ଏ ଜୀବନର ଧ୍ୟେୟ ଏବଂ ତାଙ୍କ ସାଥିରେ ମିଶିଯିବାର ଏକମାତ୍ର ଲକ୍ଷ୍ୟ ଏଇ ଜୀବନର ହେବା ଦରକାର। ଏହି ପରିପ୍ରେକ୍ଷୀରେ ଆମେ ଆମର ପରିଚୟକୁ ଆମେ ଯେତେବେଳେ ଖୋଜୁ, ଆମେ ନିଜେ ପ୍ରଶ୍ନ କରୁ, ଆମେ କେଉଁଠୁ ଆସିଛୁ, କିଭଳି ଭାବରେ ଆମେ ଦେହ ନୋହୁଁ, ଆମେ ହେଉଛୁ ଅଜର ଆତ୍ମା, ଏହା ସର୍ବତ୍ର ବିଦ୍ୟମାନ ହୋଇଥିବା ଆତ୍ମା। ଏହି ପ୍ରଶ୍ନ ଆମ ଯେତେବେଳେ ମିଶେ, ଆମେ ନିଜକୁ ଖୋଜୁ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥା ତ୍ରୟରେ ସେହି ଆତ୍ମା ଏକ ପ୍ରକାର ଆତ୍ମା ନିତ୍ୟ ଅଚଳ ଅଟନ୍ତି। ବେଦ ଯାହା ଆମକୁ ଶିକ୍ଷା ଦିଏ, ତାହା ଅନୁଭବ କରିବାର ଚେଷ୍ଟା କରୁ। ଯଦି ପରମାତ୍ମା ସମୁଦ୍ର, ତେବେ ଆମେ ଜୀବ ଲହରୀ ତୁଲ୍ୟ ବିରାଜମାନ। ସମୁଦ୍ରରୁ ଲହରୀ ତ ଭିନ୍ନତା ହେଇପାରେ ନା, ଏହା ଅସମ୍ଭବ। ତେଣୁ ସମୁଦ୍ରରେ ଲହରୀ ଭିତରେ ଯାହା ଲହରୀର ଯାହା ସତ୍ତା ଏବଂ ବରଫ ଭିତରେ ଜଳର ଯେମିତି ସତ୍ତା, ସେହିଭଳି ଆମର ସତ୍ତା ମଧ୍ୟ ପରମାତ୍ମା ଏବଂ ଆମ ଭିତରେ ସମ୍ପର୍କ ମଧ୍ୟ ସେଇଆ। 100 ଘରର ଆକାଶ ଭିନ୍ନ ହେବ କି? ଆକାଶ ତ ଗୋଟିଏ ମାତ୍ର। ତାହା ଘରକୁ ଭିନ୍ନ ଭିନ୍ନ ଜଣାଗଲେ ବି, ଘର ଭାଙ୍ଗିଗଲେ ବି ଆକାଶର ସତ୍ତା ଯେମିତି ଥାଏ ସେମିତି। ତେଣୁ ଆମେ ମୁମୁକ୍ଷୁ ଭାବରେ ବ୍ରହ୍ମ ଅନୁଭବରେ ନିଜକୁ ସାମିଲ କରିବାର ଏକମାତ୍ର ଭାବନାକୁ ଏଇଠି ପ୍ରତିପାଦିତ କରିବା ପାଇଁ ଆଜିର ଏଇ ସତ୍ସଙ୍ଗରେ ଆମେ ନିମଜ୍ଜିତ ହେବାର ପ୍ରୟାସ କରିବା। କାରଣ ସେଇ ଭାବକୁ ନ ଜାଣିଲେ ଏଇ ଜୀବନର ଅସ୍ତିତ୍ୱ ଆମେ ଲାଭ କରିପାରିବା ନାହିଁ। ସେହି ପରିପ୍ରେକ୍ଷୀରେ ଗୋଟିଏ ସାଧାରଣ ଉଦାହରଣ କହିକି ମୁଁ ଆରମ୍ଭ କରିବି, ପରବର୍ତ୍ତୀ ଆମର ବକ୍ତାଙ୍କୁ ନିବେଦନ କରିବି। କାରଣ ମହାଭକ୍ତ ହନୁମାନଙ୍କୁ ଶ୍ରୀରାମ ଯେତେବେଳେ ପରିଚୟ ମାଗିଲେ, ହନୁମାନ କହିଲେ, ଦେହ ଭାବେନ ଦାସୋହମ, ଜୀବ ଭାବେନ ତ୍ୱଦଂଶକଃ, ଆତ୍ମଭାବେନ ତ୍ୱମେବାହମ ଇତି ମେ ନିଶ୍ଚଳାମତି। ହେ ପ୍ରଭୁ, ଦେହ ଭାବରେ ମୁଁ ଆପଣଙ୍କର ଦାସ, ଜୀବ ଭାବରେ ଆପଣ ପରମ ବ୍ରହ୍ମ, ମୁଁ ଆପଣଙ୍କର ଅଂଶ, ଆତ୍ମଭାବରେ ମୁଁ ଏବଂ ଆପଣ ଏକ। ତେଣୁ ଆମର ସତ୍ତା ହେଲା ତିନି ପ୍ରକାର। ଦେହ ଭାବରେ ଅଲଗା ସତ୍ତା, ଜୀବ ଭାବରେ ଅଲଗା ସତ୍ତା, କିନ୍ତୁ ପ୍ରକୃତ ସତ୍ତା ହେଉଛି ସେଇ ପରମ ସତ୍ତା ଏବଂ ମୁଁ ନିଜେ ଏକ। ଏହି ପରିପ୍ରେକ୍ଷୀରେ ଆଜିର ଦ୍ୱିତୀୟ ଅନୁବାକର ଆଲୋଚନାକୁ ଆଗେଇ ନେବା ପାଇଁ ମୁଁ ପୂଜ୍ୟ ମଉସା ସଚ୍ଚିଦାନନ୍ଦ ନାୟକ ମହୋଦୟଙ୍କୁ ଅନୁରୋଧ କରିବି। ମଉସାଙ୍କର ପରିଚୟ ଦେବାର କୌଣସି ଆବଶ୍ୟକତା ମୁଁ ଅନୁଭବ କରେ ନା। ସତ୍ୟସାଇ ସଂଗଠନର ଓଡ଼ିଶା ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ତାଙ୍କର ପରିଚିତି, ତାଙ୍କରି ଆତ୍ମଚୈତନ୍ୟ ଭାବର ଯୋଉ ସ୍ଥିତିକୁ ସମସ୍ତେ ଆମେ ଉପଲବ୍ଧି କରିଛେ ପ୍ରତ୍ୟେକ ବ୍ୟକ୍ତିତ୍ୱ ଭିତରେ, ସେଇ ଭାବର ଜଣେ ବ୍ୟକ୍ତିତ୍ୱ ଯାହାକୁ ଆମେ ଓଡ଼ିଶା ସତ୍ୟସାଇ ସଂଗଠନର ବ୍ରହ୍ମର୍ଷି କହିଲେ, ରାଜର୍ଷି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେଇ ମଉସାଙ୍କୁ ନିବେଦନ କରିବି, ସେ ଆଜିର ଦ୍ୱିତୀୟ ଅନୁବାକର ଆଲୋଚନା ପ୍ରସଙ୍ଗକୁ ଆମ ସମ୍ମୁଖରେ ଉପସ୍ଥାପିତ କରିବେ। ପୂଜ୍ୟ ମଉସା ଶ୍ରୀ ସଚ୍ଚିଦାନନ୍ଦ ନାୟକ ମଉସା, ସାଇରାମ।
କୃଷ୍ଣ ଯଜୁର୍ବେଦର ତୈତ୍ତରୀୟ ସଂହିତାର ପଞ୍ଚମ ପ୍ରପାଠର ଚତୁର୍ଥ କାଣ୍ଡରେ ଶ୍ରୀରୁଦ୍ରଙ୍କର ଉପାସନାର ଏକ ବିଶେଷ ପ୍ରଣାଳୀ ପ୍ରଦତ୍ତ ହୋଇଛି, ଯାହାକୁ ଶ୍ରୀରୁଦ୍ରମ ଲଘୁନ୍ୟାସ ନମକମ ଚମକମ କୁହାଯାଏ। ଲଘୁନ୍ୟାସ ଅନୁଷ୍ଠାନ ଆତ୍ମଶୁଦ୍ଧି ବା ପ୍ୟୁରିଟି ନିମିତ୍ତ କରାଯାଉଥିବା ବେଳେ ଶ୍ରୀରୁଦ୍ରମ ନମକମର 11ଟି ଅନୁବାକରେ ଶ୍ରୀରୁଦ୍ର ପ୍ରଭୁଙ୍କର ଦିବ୍ୟ ଜ୍ୟୋତି ସୃଷ୍ଟିର ଛତ୍ରେ ଛତ୍ରେ ପ୍ରତିଫଳିତ ହେବାର ଭାବମୟ ଏକତ୍ୱ ବା ୟୁନିଟିର ଉପାସନା କରାଯାଏ ଓ ନମକ ଚମକମର 11ଟି ଅନୁବାକରେ ଭୌତିକ ଶକ୍ତି ଜୈବିକ ଶକ୍ତି ମାଧ୍ୟମରେ କ୍ରିୟାଶୀଳ ଶ୍ରୀରୁଦ୍ରଙ୍କର କୃପାପ୍ରାପ୍ତି ପାଇଁ ଏକ ଭାବଗତ ପ୍ରାର୍ଥନା ଦେଖିବାକୁ ମିଳେ, ଯାହା ଦୈବତ୍ୱ। ତେଣୁ ରୁଦ୍ର ଉପାସନା ଅନୁଷ୍ଠାନ ୟୁନିଟି, ପ୍ୟୁରିଟି ଓ ଡିଭିନିଟିର ଅଖଣ୍ଡ ଧାରା ହୋଇ ବ୍ୟଷ୍ଟି, ସମଷ୍ଟି ଓ ସୃଷ୍ଟି ଓ ପରମେଷ୍ଟିଙ୍କୁ ଏକ ସୂତ୍ରରେ ବାନ୍ଧି ରଖେ। ଏହା ଆମେ ନିମ୍ନୋକ୍ତ ଫଳାଫଳ ଦ୍ୱାରା ବୁଝିପାରିବା। ଶ୍ରୀରୁଦ୍ରମ ଗାନ କଲେ ବ୍ୟଷ୍ଟି ସ୍ତରରେ ପବିତ୍ରତା ମିଳେ, ଯେଉଁ ପବିତ୍ରତା ହେଉଛି ଚିନ୍ତା, ବଚନ ଓ କର୍ମର ପବିତ୍ରତା ବା ତ୍ରିକରଣ ଶୁଦ୍ଧି। ଏବଂ ସମଷ୍ଟି ସ୍ତରରେ ରୁଦ୍ରମ ଉପାସନାରୁ ଏକତ୍ୱ ମିଳେ, ଯେଉଁ ଏକତ୍ୱ ହେଉଛି ବୈଚିତ୍ରତା ମଧ୍ୟରେ ଏକତ୍ୱର ଉପାସନା ବା ଯଜ୍ଞପୂତ ମନୋବୃତ୍ତି। ଏବଂ ସୃଷ୍ଟି ସ୍ତରରେ ଏହି ଉପାସନାରୁ ସଂହତି ମିଳେ, ଯାହାର ଅର୍ଥ ହେଉଛି ଅନ୍ତଃପ୍ରକୃତି ଓ ବହିଃପ୍ରକୃତିର ଅଭିବ୍ୟକ୍ତିର ଏକତ୍ୱ। ଏବଂ ପରମେଷ୍ଠି ସ୍ତରରେ ଦୈବତ୍ୱର ଉପଲବ୍ଧି ମିଳେ, ସଦା ସଦା ଅଖଣ୍ଡ ସଚେତନତା। ତେଣୁ ବେଦ ପୁରୁଷ ଭଗବାନ ବାବା ଚାହାନ୍ତି ଯେ ବେଦ ସମସ୍ତ ଦେଶକୁ ପ୍ରସାରିତ ହେଉ ଏବଂ ଜାତି, ଧର୍ମ, ଜାତୀୟତା ନିର୍ବିଶେଷରେ ସମସ୍ତେ ବେଦମନ୍ତ୍ର ଶିକ୍ଷା କରି ଗାନ କରନ୍ତୁ। ବେଦମାନେ ଆମର ଅନ୍ତର୍ଜଗତରେ ସର୍ବତ୍ର ବିଦ୍ୟମାନ। ଆମେ କେବଳ ଏହାର ଉପସ୍ଥିତି ପ୍ରତି ସଚେତନ ହେବାକୁ ପଡ଼ିବ। ପ୍ରତ୍ୟେକ ବେଦମନ୍ତ୍ରର ଏକ ପ୍ରତିଧ୍ୱନି ପ୍ରତିରୂପ ବା ରେଜୋନାନ୍ସ ପ୍ୟାଟର୍ନ ଅଛି। ବେଦମନ୍ତ୍ର ଗାନ ପଦ୍ଧତିରେ ଶିକ୍ଷାବଳୀର ନିର୍ଦ୍ଦେଶ ଅନୁସାରେ ବର୍ଣ୍ଣ, ସ୍ୱର, ମାତ୍ରା, ବଳମ, ସାମା, ସନ୍ତାନକୁ ପାଳନ କରି ସଠିକ ଉଚ୍ଚାରଣ ସହ ମନ୍ତ୍ରମାନଙ୍କର ଅର୍ଥ ବୁଝି ଭକ୍ତି ଭାବରେ ଗାନ କଲେ ଏହା ଅଦ୍ଭୁତ ଶକ୍ତିସମ୍ପନ୍ନ ହୋଇ ଧ୍ୟାନସ୍ଥ ଚେତନା ପ୍ରଦାନ କରିଥାନ୍ତି। ଏହାର ଫଳସ୍ୱରୂପ ଗାନକର୍ତ୍ତା, ଶ୍ରବଣକର୍ତ୍ତା, ପରିବେଶ ପବିତ୍ର ଚେତନା ପ୍ରାପ୍ତ ହୁଏ। ଗାନକର୍ତ୍ତାର ମସ୍ତିଷ୍କରୁ ଜାତ ଆଲଫା ଓ ଡେଲ୍ଟା ତରଙ୍ଗରେ 7ରୁ 8 ହାର୍ଟଜର ବିଦ୍ୟୁତ ଚୁମ୍ବକୀୟ ବିକିରଣ ନିଃସରିତ ହୁଏ, ଯାହା ଶରୀରସ୍ଥ 72% ଜଳ ମହାଭୂତଙ୍କର ନିମ୍ନ ଉଦ୍ଜାନ ବନ୍ଧନ କ୍ଷମତାର ସହାୟତାରେ ସକାରାତ୍ମକ ଆରୋଗ୍ୟ ଜିନ୍ ସୃଷ୍ଟି କରେ ଏବଂ ଦେହକୁ ସୁସ୍ଥ ରଖେ, ମନକୁ ପବିତ୍ର ରଖେ। ଏହା ଭେଷଜ ବିଜ୍ଞାନର ନୋବେଲ ପୁରସ୍କାର ବିଜେତା ଲୁକ୍ ମଣ୍ଟେଗ୍ନିୟନଙ୍କର ପରୀକ୍ଷା ଦ୍ୱାରା ପ୍ରମାଣିତ। ଗାନକର୍ତ୍ତା ଏହି ଅବସ୍ଥାରେ ବୈଚିତ୍ରତା, ବହୁଗୁଣିତା ଓ ପାର୍ଥକ୍ୟ ବିମଣ୍ଡିତ ବିଶ୍ୱର ସକଳ ଅଭିବ୍ୟକ୍ତିରେ ଶ୍ରୀରୁଦ୍ର ପ୍ରଭୁଙ୍କର କରୁଣା ଧାରା ଅବଲୋକନ କରି ଭାବବିହ୍ୱଳିତ ହୋଇଉଠେ ଏବଂ କୃତଜ୍ଞତାରେ ତାର ଜୀବନ ପୂରି ଉଠେ। ଶ୍ରୀ ଅରବିନ୍ଦ ଏକଥା ଗାଇଥିଲେ ଯେ, କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ, ଝଟକଇ କା ଜ୍ୟୋତିର ପ୍ରକାଶେ, କଥାରେ କାହାର ବହେର ପବନ, କହ ପୁଣି କା ସେ ବରଷା ବରସେ। ଏହାର ଉତ୍ତର ଏଇଥିରୁ ମିଳେ ଯେ ଆମେ ଭିତରେ ଆତ୍ମ ଅବଲୋକନ କରିପାରୁ ଯେ ଭଗବାନ ରୁଦ୍ରଙ୍କର କରୁଣାରେ ଏହି ସବୁ କିଛି ହେଉଛି। ମହାନ ମହାନ ବ୍ୟକ୍ତି ଜେ.ପି. ଭାସ୍ୱାନ କୁହନ୍ତି, ଯେତେବେଳେ ଜଣେ ମନୁଷ୍ୟ ଭଗବାନ ପ୍ରତି କୃତଜ୍ଞତା ପ୍ରକାଶ କରେ, ତାର ଶରୀରରେ ଏକ ଆରୋଗ୍ୟ ଜିନ୍ ସୃଷ୍ଟି ହୁଏ। ତାର ଶରୀରରୁ ଏଣ୍ଡରଫିନ୍ ନାମକ ଏକ ହରମୋନ୍ ଉତ୍ପନ୍ନ ହୁଏ, ଯାହା ତାର ରକ୍ତ ସଞ୍ଚାଳନକୁ ସୁସ୍ଥ ରଖେ ଏବଂ ତାହାର ହୃତ୍ପିଣ୍ଡର ମାଂସପେଶୀର ସଂକୋଚନ ପ୍ରସାରଣକୁ ସୁଗମ କରେ, ଯାହାଫଳରେ ସେ ହୃଦରୋଗରୁ ମୁକ୍ତ ହୁଏ। ତାର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ସୁଚାରୁ ରୂପେ ଗଠିତ ହୁଏ। ତେଣୁ ମନୁଷ୍ୟ ଯଦି କୃତଜ୍ଞତା ଜ୍ଞାପନ କରେ, ତାହେଲେ ମନୁଷ୍ୟ ସୁସ୍ଥ ଓ ନିରାମୟ ଜୀବନଯାପନ କରେ। ତେଣୁ ନିୟମିତ ରୁଦ୍ର ଗାନ ସାଧନା ମାଧ୍ୟମରେ ମନୁଷ୍ୟ ନିଜେ ନିଜର ଜୈବିକ ରୂପାନ୍ତରଣ ମାଧ୍ୟମରେ ଉଚ୍ଚତର ଚେତନା, ଉତ୍ତମ ସ୍ୱାସ୍ଥ୍ୟ, ପରୋପକାର ମନୋବୃତ୍ତି ପ୍ରାପ୍ତ ହୋଇପାରିବ। ଏହି ରୂପାନ୍ତରଣ ପ୍ରକ୍ରିୟାକୁ ଆଜି ମହାନ ଚିନ୍ତାନାୟକମାନେ SDBT ବା ସେଲ୍ଫ ଡାଇରେକ୍ଟେଡ୍ ବାୟୋଲୋଜିକାଲ ଟ୍ରାନ୍ସଫର୍ମେସନ୍ ବୋଲି କହୁଛନ୍ତି। ତେଣୁ ଆସନ୍ତୁ ଆମେ ରୁଦ୍ର ନମକମର ବିଭିନ୍ନ ଅନୁବାକ ଗୁଡ଼ିକ ବିଷୟରେ କିଛି ଜାଣିବା। ଏଗୁଡ଼ିକର ଠିକ୍ ଭାବରେ ଗାନ କରିବା ସହିତ ଏହାର ଅର୍ଥ ବୁଝି ଭକ୍ତି ସହ ଏହାକୁ ଗାନ କଲେ ମନୁଷ୍ୟ ଜୀବନ ଧ୍ୟାନସ୍ଥ ହୋଇଯାଏ ଏବଂ ସେହି ଧ୍ୟାନସ୍ଥ ଚେତନାରୁ ସେ ଅନେକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଉପକାର ମିଳେ। ଶ୍ରୀରୁଦ୍ରମ ଦ୍ୱିତୀୟ ଅନୁବାକରେ ଶ୍ରୀ ରୁଦ୍ରପ୍ରଭୁଙ୍କର ସୁବର୍ଣ୍ଣ ଜ୍ୟୋତିର ସ୍ପର୍ଶରେ ପ୍ରକୃତିର ଛତ୍ରେ ଛତ୍ରେ ମୁକୁଳିତ ଦିବ୍ୟ କରୁଣାର ଧାରା ଓ ଧର୍ମପଥରେ ରହି ସଂଗ୍ରାମରତ ଭକ୍ତମାନଙ୍କୁ ପ୍ରତି ରୁଦ୍ରପ୍ରଭୁଙ୍କର ଅହେତୁକ କୃପାର ରୂପ ଦେଖିବାକୁ ମିଳେ। ନମୋ ହିରଣ୍ୟ ବାହବେ ଦିଶାଞ୍ଚ ପତୟେ ନମଃ। ଏ ମନ୍ତ୍ରରେ କୁହାଯାଇଛି, ହେ କରୁଣାମୟ ରୁଦ୍ରଙ୍କୁ ମୁଁ ପ୍ରଣିପାତ କରୁଛି, ଯିଏକି ତାଙ୍କର ସୁବର୍ଣ୍ଣ ଜ୍ୟୋତିର ଜ୍ୟୋତିଷ୍ମାନ ଦିବ୍ୟ ହସ୍ତରେ ଦଶଦିଗପାଳମାନଙ୍କୁ ଶକ୍ତି ଯୋଗାଇବାର ସହ ଜଗତରେ ପ୍ରେମ, କରୁଣା ଓ ନିରାପତ୍ତାକୁ କୃପା ପ୍ରଦର୍ଶନ କରନ୍ତି। ଏହାକୁ ଆମେ ବୁଝିବାକୁ ହେଲେ ଦେଖିବା ଯେ ପୃଥିବୀ ହେଉଛି ଏକମାତ୍ର ଗ୍ରହ ଏ ବିଶ୍ୱ ବ୍ରହ୍ମାଣ୍ଡରେ, ଯେଉଁଥିରେ ଜୀବନ ଏବଂ ମନୁଷ୍ୟ ଜୀବନ ମଧ୍ୟ ରହିଛି, ବୃକ୍ଷଲତା ରହିଛି। କିନ୍ତୁ ଏହାର ଏକମାତ୍ର କାରଣ ହେଉଛି ଜଳ। ଜଳଚକ୍ର ହେଉଛି ଏପରି ଏକ ବ୍ୟବସ୍ଥା ଯାହାଫଳରେ ପୃଥିବୀରେ ସମସ୍ତେ ଜଳ ପ୍ରାପ୍ତ ହୋଇପାରୁଛନ୍ତି। ଏ ଜଳ ସମୁଦ୍ରରୁ ସୂର୍ଯ୍ୟଙ୍କ କିରଣରେ ଉତ୍ଥିତ ହୁଏ ଏବଂ ପର୍ବତ ପାହାଡ଼ ଉପରେ ଥିବା ବୃକ୍ଷରାଜି ଏହାକୁ ଆକର୍ଷଣ କରେ। ବର୍ଷା ଜଳ ହୋଇ ନଦୀ ଏବଂ ନଦରେ ବହିଯାଏ ପୁଣି ସମୁଦ୍ରକୁ ଏବଂ ଏହି ଜଳର କିଛି ଅଂଶ ଭୂଗର୍ଭସ୍ଥ ଜଳ ହୋଇ ସଞ୍ଚିତ ହୋଇ ରହେ ଏବଂ କିଛି ପାହାଡ଼ ଶୃଙ୍ଗମାନଙ୍କରେ, ବରଫାବୃତ ଶୃଙ୍ଗମାନଙ୍କରେ ବରଫ ହୋଇ ମଧ୍ୟ ଜମି ରହେ। ଏହି ଜଳଚକ୍ରରେ ଜଳ ଅନାଦି ଅନନ୍ତ କାଳରୁ ଏଇଭଳି ପ୍ରବାହମାନ ହୋଇଥିଲେ ମଧ୍ୟ ଜଳର ମାନ କୌଣସି ପରିବର୍ତ୍ତନ ଘଟୁନାହିଁ। ଏହାର ଏକମାତ୍ର କାରଣ ହେଉଛି ଜଳର ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍ ଏବଂ ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ଦୁଇଟି ତାର ଯେଉଁ ଗୁଣ ଯୋଗୁଁ। ଏଇ ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍ ହେଉଛି ଜଳର ହେଉଛି ସର୍ବୋଚ୍ଚ। ଏହା 534 କ୍ୟାଲୋରି ଗ୍ରାମ ପ୍ରତି, ଅର୍ଥାତ୍ 1 ଗ୍ରାମ ଜଳକୁ ବାଷ୍ପରେ ପରିଣତ କରିବାକୁ ହେଲେ 534 କ୍ୟାଲୋରି ହିଟ୍ ଆବଶ୍ୟକ ହୋଇଥାଏ। ଏହା ହେଉଛି ସର୍ବୋଚ୍ଚ। ଏହି କାରଣରୁ ଜଳ ସହଜରେ ବାଷ୍ପୀଭୂତ ହୁଏ ନା। ସେଇଭଳି ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ହେଉଛି 97.5 କ୍ୟାଲୋରି ଗ୍ରାମ ପ୍ରତି, ଅର୍ଥାତ୍ 1 ଗ୍ରାମ ପାଣିକୁ ଯଦି ବରଫ କରାଯାଏ, ସେଥିରୁ 97 ପଏଣ୍ଟ କ୍ୟାଲୋରି ହିଟ୍ ସେଥିରୁ ବାହାର କରିବାକୁ ଦରକାର ପଡ଼େ। ସେଥିପାଇଁ ଜଳ ସହଜରେ ବରଫ ମଧ୍ୟ ପାଣି ହୋଇପାରେ ନା। ତେଣୁ ଏଇ ଦୁଇଟି ପ୍ରପର୍ଟି ଯୋଗୁଁ ଜଳ ସବୁବେଳେ ଜଳ ହେଇକି ରହିଛି ଏବଂ ଅନାଦି ଅନନ୍ତ କାଳରୁ ଚକ୍ରାକାରରେ ଏହା ଘୁରି ଜୀବଜନ୍ତୁ, ବୃକ୍ଷଲତା ସମସ୍ତଙ୍କୁ ପରିପୃଷ୍ଟ କରୁଥିଲେ ମଧ୍ୟ ଏହା ପ୍ରଭାବିତ ହୋଇ ରହିପାରିଛି। ତେଣୁ ଜଳର ଆଉ ଏକ ପ୍ରପର୍ଟି ଆମେ ଦେଖିବାକୁ ପାଉ ଯେ କି ବରଫାବୃତ ଅଞ୍ଚଳରେ, ସୁମେରୁ କୁମେରୁ ଅଞ୍ଚଳରେ ଯେତେବେଳେ ଶୀତଦିନ ଆସେ, ଘନ ବରଫର ଆବରଣରେ ସମୁଦ୍ର ଗୁଡ଼ିକ ସବୁ ବରଫାବୃତ ହୋଇଯାଏ। କିନ୍ତୁ ଏଥିରେ ଥିବା ଜଳଚର ପ୍ରାଣୀମାନେ କିପରି ବଞ୍ଚନ୍ତି? ଏହା ଏକ ଜଳର ଅନ୍ୟ ଏକ ଅଲୌକିକ କ୍ଷମତା ଯୋଗୁଁ ଘଟେ। ଜଳରୁ ଉତ୍ତାପ କାଢ଼ି ନେଲେ ଏହା ସଙ୍କୁଚିତ ହୁଏ, କିନ୍ତୁ 4 ଡିଗ୍ରୀ ସେଲସିୟସ୍ ତଳକୁ ଉତ୍ତାପକୁ କମାଇବା ବେଳେ ଜଳ ସଙ୍କୋଚନ ହେବା ଫଳରେ ପ୍ରସାରଣ ଘଟେ। ଏହାକୁ ଆନୋମୋଲସ୍ ସମ୍ପ୍ରସାରଣ ବୋଲି କୁହାଯାଏ। ଏହି କାରଣରୁ ଜଳର ଉପରିଭାଗ ବରଫ ହୋଇଗଲେ ମଧ୍ୟ, ସେହିଭଳି ମରୁ ଅଞ୍ଚଳରେ ଯେଉଁ ମାଇଲ ମାଇଲ ବ୍ୟାପୀ ଜଳର ଉପରିଭାଗ ଜଳ ବରଫ ହୋଇଥିଲେ ମଧ୍ୟ ସେ ତାର ତଳେ ପାଣି ରହିଥାଏ। କାରଣ 1 ଗ୍ରାମ, 1 କ୍ୟୁବିକ୍ ସେଣ୍ଟିମିଟର ଜଳକୁ ଯଦି ବରଫ କରିଦିଆଯାଏ, ତାହା 1.01 କ୍ୟୁବିକ୍ ସେଣ୍ଟିମିଟର ହୋଇଯାଏ, ଅର୍ଥାତ୍ ଜଳ ବରଫ ଜଳ ଉପରେ ଭାସେ। ତେଣୁ ଏହି କାରଣରୁ ଜଳର ଏନାମୋଲସ୍ ଏକ୍ସପାନ୍ସନ୍ ଏକ ଅଲୌକିକ ପ୍ରକ୍ରିୟା ଏବଂ ଯାହାକି ଜୀବଜନ୍ତୁମାନଙ୍କୁ ରକ୍ଷା କରେ। ଏହି ସମସ୍ତଙ୍କ ଭିତରେ ଆମେ ଦେଖିବାକୁ ପାଉ ରୁଦ୍ରପ୍ରଭୁଙ୍କର ଏକ ଅସୀମ କରୁଣାର ହାତ ସ୍ପର୍ଶ, ଯାହାକୁ ଏ ମନ୍ତ୍ରରେ କୁହାଯାଇଛି ନମୋ ହିରଣ୍ୟ ବାହବେ ଦିଶାଞ୍ଚ ପତୟେ ନମଃ। ଏବଂ ଫଟୋସିନ୍ଥେସିସ୍ ଆଉ ଗୋଟିଏ ପ୍ରକ୍ରିୟା। ଆମେମାନେ ଶ୍ୱାସ ବାୟୁ ଗ୍ରହଣ କଲାବେଳେ ଅକ୍ସିଜେନ୍ ଆମ ଶରୀର ଭିତରକୁ ନେଉ। ପ୍ରତ୍ୟେକ ଜୀବମାନେ ମଧ୍ୟ ଅକ୍ସିଜେନ୍ ଗ୍ରହଣ କରନ୍ତି, କିନ୍ତୁ ସେମାନେ ବାହାରକୁ ଯେଉଁ ବାୟୁ ତ୍ୟାଗ କରନ୍ତି, ସେଥିରେ ନିଶ୍ୱାସରେ ତାହା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସେମାନେ ଛାଡ଼ନ୍ତି। ଏହି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାୟୁମଣ୍ଡଳରେ ଅଧିକ ଜମିଗଲେ ତାହା ଏକ ବିଷାକ୍ତ ପରିବେଶ ସୃଷ୍ଟି କରେ ଏବଂ ବାୟୁମଣ୍ଡଳକୁ ଉତ୍ତପ୍ତ କରେ। ତେଣୁ ଏହା ଏକ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ବୃକ୍ଷମାନେ ଆମେ ଦେଖିବାକୁ ପାଉ, ସୂର୍ଯ୍ୟକିରଣରୁ ସେମାନେ ଚେର ବାଟେ ପାଣି ଗ୍ରହଣ କରନ୍ତି ଏବଂ ସୂର୍ଯ୍ୟକିରଣକୁ କ୍ଲୋରୋଫିଲ୍, ପତ୍ରର କ୍ଲୋରୋଫିଲ୍ ଗ୍ରହଣ କରେ ଏବଂ ସେଇ ଜଳ ଏବଂ ସୂର୍ଯ୍ୟକିରଣ ଏ ସମସ୍ତ ମିଶି, କାର୍ବନ ଡାଇଅକ୍ସାଇଡ଼ ଏସବୁ ମିଶି ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ ଅକ୍ସିଜେନ୍ ସେଥିରୁ ନିର୍ଗତ ହୁଏ। ତେଣୁ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ବୃକ୍ଷମାନେ, ସମସ୍ତ ବଣ ଜଙ୍ଗଲରେ ଥିବା ସବୁ ବୃକ୍ଷମାନେ ସେମାନେ କାର୍ବନ ବାଷ୍ପକୁ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ଆମ ପାଇଁ ତାହା ବ୍ୟବହାରରେ ଲାଗେ ଏବଂ ସେମାନେ ଅକ୍ସିଜେନ୍ ତ୍ୟାଗ କରନ୍ତି, ଯାହା ଆମର ଜୀବନ ରକ୍ଷା କରେ। ତେଣୁ ଏଇଭଳି ଭାବରେ ଆମେ ଦେଖିବା ଯେ ଭଗବାନଙ୍କର ଦିବ୍ୟ କରୁଣାର ହାତ ଅଦୃଶ୍ୟ ଭାବରେ ସାରା ଜଗତରେ ଚାରିଆଡ଼େ ପରିବ୍ୟାପ୍ତ ରହିଛି ଏବଂ ସେଥିପାଇଁ ଏଇଟା କୁହାଯାଇଛି ନମୋ ହିରଣ୍ୟ ବାହବେ ଦିଶାଞ୍ଚ ପତୟେ ନମଃ। ନମୋ ବୃକ୍ଷେଭ୍ୟୋ ହରିକେଶେଭ୍ୟୋ ପଶୁନାଂ ପତୟେ ନମଃ। ପଶୁତ୍ୱକୁ ଅତିକ୍ରମ କରି ଜୀବନ ବୃକ୍ଷରେ ପ୍ରଗତି, ଶାନ୍ତି, ସନ୍ତୋଷର ସବୁଜିମାର ପ୍ରଦାତା କରୁଣାମୟ ଶ୍ରୀଙ୍କୁ ପ୍ରଣାମ। କାମକ୍ରୋଧ, ଲୋଭ, ହିଂସା, ପ୍ରତିହିଂସାରେ ପ୍ରଭାବିତ ହୋଇ ବିଦଗ୍ଧ ମଣିଷ ଜୀବନରେ ମୁଖ୍ୟ କାରଣ ମନୁଷ୍ୟର ପଶୁତ୍ୱ। ଆହାର, ନିଦ୍ରା, ଭୟ ଏବଂ ଯୌନ ଆବେଗ ଯୋଗୁଁ ମନୁଷ୍ୟ ଯେତେବେଳେ ନାନା ଭାବରେ ଦୁଃଖୀ ହୁଏ, ଅନେକ ଦୁଃଖ କଷ୍ଟ ପାଏ, ସେତେବେଳେ ତାର ଉପାୟ, ତାକୁ ଏଥିରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ପଶୁପତି ଶ୍ରୀ ରୁଦ୍ର ପ୍ରଭୁଙ୍କର ପାଦପଦ୍ମରେ ୟୁଟର୍ନ ନେଇ ଉପାସନା ଆରମ୍ଭ କରିବା। ସେ ତାଙ୍କର କୃପା ବଳରେ ଏହି ଉପାସନା ଆରମ୍ଭ କଲେ ଜଣେ ଦିବ୍ୟ ଜୀବନ ଲାଭ କରେ। ଜୀବନ ବୃକ୍ଷ ପ୍ରଗତି, ଶାନ୍ତି ଓ ସନ୍ତୋଷର ସବୁଜିମାରେ ଭରି ଉଠେ। କ୍ଷିପ୍ରಂ ଭବତି ଧର୍ମାତ୍ମା ଶାଶ୍ୱତ ଶାନ୍ତି ନିଗଚ୍ଛତି। ଯିଏ ଭଗବାନଙ୍କର ପାଦପଦ୍ମକୁ ଫେରିଆସି ତାଙ୍କୁ ଉପାସନା କରେ, ସେ ତାକୁ ଶୀଘ୍ର ଜଣେ ଧାର୍ମିକ ବ୍ୟକ୍ତିରେ ପରିଣତ କରିଦିଅନ୍ତି। ସସ୍ପିଞ୍ଜରାୟ ତିସୁମତେ ପଥିନାಂ ପତୟେ ନମ। ହେ ପ୍ରଭୁ ରୁଦ୍ର, ଆପଣ ପରମ ପ୍ରଭୁ ଭାବରେ ସକଳ ମୂଲ୍ୟବୋଧ ପଥରେ ଜୀବନ ଧାରାର ଅନ୍ତଃସ୍ରୋତ ଏବଂ ଆପଣଙ୍କର ପ୍ରେମ କରୁଣା ପ୍ରାପ୍ତ ମନୁଷ୍ୟ ଯେତେବେଳେ ଏହାକୁ ସେବା ରୂପରେ ସକଳ ଭୂତରେ ବିଦ୍ୟମାନ ଆପଣଙ୍କ ପାଦପଦ୍ମରେ ସମର୍ପଣ କରେ, ସେତେବେଳେ ତାର ଜୀବନ ଏକ ଦିବ୍ୟ ଆଲୋକ ବା ଈଷତ୍ ହଳଦିଆ ରଙ୍ଗର ଜ୍ୟୋତି ବିକିରଣ କରେ, ଯାହାକୁ ସସ୍ପିଞ୍ଜରା କୁହାଯାଏ। ତେଣୁ ସମ୍ପ୍ରସାରଣ ହିଁ ଜୀବନ ଏବଂ ପ୍ରେମ ହିଁ ସମ୍ପ୍ରସାରଣର ନିର୍ଯାସ। ସେବା ପ୍ରେମର ଦୃଶ୍ୟମାନ ରୂପ। ତେଣୁ ପ୍ରେମ ଓ ସେବାର ରୂପ ହିଁ ଦିବ୍ୟ ଜୀବନ, ଯାହାର ପ୍ରଭାମଣ୍ଡଳ ହେଉଛି ଗେରୁଆ ରଙ୍ଗ ବା ସସ୍ପିଞ୍ଜରାୟ। ନମୋ ବବ୍ଲୁଷାୟ ବୋଲି ମଧ୍ୟ ଏହି ଅନୁବାକରେ ଭଗବାନ ରୁଦ୍ରଙ୍କୁ ଉପାସନା କରାଯାଏ। ଏହି ବବ୍ଲୁଷାୟ ହେଉଛି ବୃଷଭାରୂଢ଼ ରୁଦ୍ରଙ୍କର ଉପାସନା। ବୃଷଭ ହେଉଛି ଚାରୋଟି ପାଦ। ଏହି ଚାରୋଟି ପାଦ ହେଉଛି ଚାରୋଟି ପୁରୁଷାର୍ଥର ପ୍ରତୀକ। ତେଣୁ ଏହାର ଆରୂଢ଼ ଯିଏ ଏହା ଉପରେ ବସିଛନ୍ତି, ସେ ହେଉଛନ୍ତି ଶିବ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ପୁରୁଷାର୍ଥକୁ ଯେତେବେଳେ ମନୁଷ୍ୟ ନିଜ ଜୀବନରେ ଠିକ୍ ଭାବରେ ତାକୁ ଯଦି ପ୍ରମାଣିତ କରିପାରେ, ପ୍ରତିଷ୍ଠିତ କରିପାରେ, ତେବେ ତା ଜୀବନ ସଚ୍ଚିତ ଆନନ୍ଦର ମହୋଦଧିରେ ମିଶିଯାଏ। ବାବା ସେଥିପାଇଁ କହିଛନ୍ତି, ଏହି ଚାରି ପୁରୁଷାର୍ଥ ମଧ୍ୟରୁ କାମ ଓ ମୋକ୍ଷକୁ ଯେତେବେଳେ ମନୁଷ୍ୟ ଏକତ୍ରିତ କରେ, ସେତେବେଳେ କାମନା ଉପାସନାରେ ରୂପାନ୍ତରିତ ହୋଇଯାଏ, ଜୀବନ ଯଜ୍ଞରେ ରୂପାନ୍ତରିତ ହୋଇଯାଏ। ଏବଂ ଧର୍ମ ଏବଂ ଅର୍ଥକୁ ଯେତେବେଳେ ମନୁଷ୍ୟ ଏକାଠି କରେ, ସେତେବେଳେ ମନୁଷ୍ୟ ଅର୍ଥ ଉପାର୍ଜନ ଧର୍ମ ପଥରେ କରି ଧର୍ମ ପାଇଁ ତାହାକୁ ବ୍ୟୟ କରେ, ସେତେବେଳେ ଜୀବନ ମଧ୍ୟ ଏକ ଯଜ୍ଞ ହୋଇଯାଏ। ଏ ଅର୍ଥ କେବଳ ମାତ୍ର ଟଙ୍କା ପଇସା ନୁହେଁ, ଏ ହେଉଛି ସମ୍ପଦ, ଭୂ ସମ୍ପଦ, ଜଳ ସମ୍ପଦ, ପଶୁ ସମ୍ପଦ ଏବଂ ମାନବ ସମ୍ବଳ। ଏ ସମସ୍ତ ସମ୍ପଦ ଠିକ୍ ଭାବରେ ବିନିଯୋଗ ଘଟେ ଏବଂ ପୃଥିବୀରେ ଶାନ୍ତି ଏବଂ ମୈତ୍ରୀ ଦେଖିବାକୁ ମିଳେ। ବିଦ୍ୟାଧିନୀ ନନ୍ନାନಂ ପତୟେ ନମ। ଭଗବାନଙ୍କୁ ମଧ୍ୟ ବିବିଧ ପ୍ରକାର ଅନ୍ନର ରୂପ ଭାବରେ, ଅନ୍ନର ଉତ୍ସ ଭାବରେ ମଧ୍ୟ ଏଥିରେ ଉପାସନା ଦେଖିବାକୁ ମିଳେ। ତପସା ଚିୟତେ ବ୍ରହ୍ମ ତତୋ ଅନ୍ନ ଅଭିଜାୟତେ। ଆମେ ଯାହା କିଛି ଅନ୍ନ ଭାବରେ ଗ୍ରହଣ କରୁଛୁ, ଖାଦ୍ୟ ଭାବରେ ଗ୍ରହଣ କରୁଛୁ, ତାର ମୂଳ ଉତ୍ସ ହେଉଛନ୍ତି ଭଗବାନ। ତେଣୁ ଭଗବାନ ଶ୍ରୀ ରୁଦ୍ର ମଧ୍ୟ ଖାଦ୍ୟ ରୂପରେ ଆମ ଚାରିପାଖରେ ବିଦ୍ୟମାନ। ତେଣୁ ଏସବୁ ଖାଦ୍ୟ ଗ୍ରହଣ କଲାବେଳେ ମନୁଷ୍ୟ ସଂଯତ ଭାବରେ ବ୍ୟବହାର କରିବା ଉଚିତ। ଖାଦ୍ୟକୁ ନଷ୍ଟ କରିବା ଉଚିତ ନୁହେଁ। ଯେଉଁ ଖାଦ୍ୟ ମନୁଷ୍ୟର ଶରୀର ଏବଂ ମନ ଏବଂ ଆତ୍ମା ପାଇଁ ଭଲ, ସେଭଳି ଖାଦ୍ୟ ସେ ଗ୍ରହଣ କରିବା ଉଚିତ। ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷାରେ ଦେଖାଯାଇଛି ଯେ ଚାରୋଟି ବ୍ଲଡ଼ ଗ୍ରୁପ୍ର ମଣିଷ ଅଛନ୍ତି ସଂସାରରେ, ଏ, ବି, ଓ ଓ ଏ ବି। ଏହି ସମସ୍ତ ଚାରୋଟି ଗ୍ରୁପ୍ର ଲୋକମାନଙ୍କ ପାଇଁ ସାତ୍ତ୍ୱିକ ଖାଦ୍ୟ ଏବଂ ଭେଜିଟେରିଆନ୍ ଫୁଡ଼୍ ହେଉଛି ଏକମାତ୍ର ଅବଲମ୍ବନ ବୋଲି ଖାଦ୍ୟ ବିଜ୍ଞାନୀମାନେ ମଧ୍ୟ ଆଜି କହୁଛନ୍ତି। ଏହି ଅନୁବାକରେ ନମୋ ହରିକେଶାୟ ଉପବୀତିନେ ପୁଷ୍ଟାନಂ ପତୟେ ନମ। ବ୍ରହ୍ମସୂତ୍ରଧାରୀ ଚିରଯୌବନ ପ୍ରତୀକ କୃଷ୍ଣକେଶଧାରୀ ସୁସ୍ଥ ସବଳ ସୁଗଠିତ ଶରୀର ପ୍ରଭୁ ରୁଦ୍ରଙ୍କୁ ମୋର ପ୍ରଣାମ ବୋଲି କୁହାଯାଉଛି। ଯେତେବେଳେ ମନୁଷ୍ୟର ଜୀବନ ବ୍ରହ୍ମଲୀନ ଓ ସମତ୍ୱ ଜୀବନ ହୋଇଯାଏ, ଏଭଳି ସମତ୍ୱର ଜୀବନରୁ ଗୋଟିଏ ଏକ ନିରାମୟ ସ୍ରୋତ ପ୍ରବାହିତ ହୁଏ, ଯାହାଫଳରେ ତା ଶରୀରରୁ ଟେଲିମୋରେସା ନାମକ ଏକ ପ୍ରକାର ଏନ୍ଜାଇମ୍ ସିକ୍ରିସନ୍ ହୁଏ। ଏହି କ୍ଷରଣ ଫଳରେ ଯେ ଆମର କ୍ରୋମୋଜୋମ୍ର ଅଗ୍ରଭାଗରେ ଥିବା ଟୋପି ପରି ଏକ ଅଂଶର ଅବକ୍ଷୟ ଘଟିଲେ, ଯେଉଁଥିରେ କି ମନୁଷ୍ୟ ବାର୍ଦ୍ଧକ୍ୟର ଚିହ୍ନ ଦେଖାଯାଏ, ସେ ବାର୍ଦ୍ଧକ୍ୟର ଚିହ୍ନକୁ ଦୂର କରିବା ପାଇଁ ଏହି ଟେଲିମୋରାସ ଏନ୍ଜାଇମ୍ ନିହାତି ଆବଶ୍ୟକ। ସେଥିପାଇଁ ମନୁଷ୍ୟ ଯେତେବେଳେ ବ୍ରହ୍ମଲୀନ ପଜିଟିଭ୍ ଜୀବନଯାପନ କରେ ଏବଂ ସେ ସୁସ୍ଥ ସବଳ ରହିବା ସହିତ ଚିରଯୌବନ ମଧ୍ୟ ପ୍ରାପ୍ତ ହୁଏ। ରମୋ ରୁଦ୍ରାୟ ତଥାବିନେ କ୍ଷେତ୍ରାଣಂ ପତୟେ ନମ। ଧନୁରୁ ଗୁଣ ଖୋଲି ଦେଇଥିବା ରୁଦ୍ରପ୍ରଭୁ ଆଉ ରୁଦ୍ରାୟ ତଥା ବିନେ ସତ୍ୟହୀନ ପ୍ରେମର ଉତ୍ସ, ତାଙ୍କର ପ୍ରତ୍ୟେକ ବ୍ୟକ୍ତିର ଶରୀର କ୍ଷେତ୍ରରେ ସେବାର ଫସଲ ଫଳାନ୍ତି ସେ। ତେଣୁ ସୌଭାଗ୍ୟ ପ୍ରଦାନ କରୁଥିବା ସେହି ପ୍ରଭୁଙ୍କୁ ମୋର ପ୍ରଣାମ। ପ୍ରତ୍ୟେକ ମଣିଷର ଜୀବନ ଗୋଟିଏ ଗୋଟିଏ କ୍ଷେତ୍ର ପରି। କ୍ଷେତ୍ରରେ ଆମେ ଯେପରି ମଞ୍ଜି ବୁଣିବା, ସେପରି ଫଳ ପାଇବା। ଯେତେବେଳେ ଭଗବାନ ରୁଦ୍ରଙ୍କ ପ୍ରେମ ଏବଂ ତାଙ୍କର ଭକ୍ତିର ମଞ୍ଜି ଯେତେବେଳେ ମନୁଷ୍ୟ ଏହି କ୍ଷେତ୍ରରେ ଯଦି ବୁଣିବ, ତାହେଲେ ସେଥିରୁ ସେ ସମତ୍ୱ ଶାନ୍ତି ଏବଂ ଆନନ୍ଦର ଫଳ ପାଇବ। ନମୋ ସୁତାୟ ଅହନ୍ତାୟ ବନାନାಂ ପତୟେ ନମ। ସୁତାୟ ହେଉଛି ସାରଥୀ, ଅହନ୍ତାୟ ହେଉଛି ସନାତନ, ଅର୍ଥାତ୍ ସନାତନ ସାରଥୀ ପ୍ରେମ ସ୍ୱରୂପ ଶ୍ରୀରୁଦ୍ର, ଯିଏ ବନାନୀମାନଙ୍କର ପ୍ରଭୁ, ତାଙ୍କୁ ମୋର ପ୍ରଣାମ। ଭଗବାନ ବାବା ଥରେ କହିଥିଲେ, ଫରେଷ୍ଟ ଅର୍ଥ ହେଉଛି ଫର୍ ରେଷ୍ଟ। ଏହା ପ୍ରକୃତ ମନୁଷ୍ୟକୁ ଶାନ୍ତି ଦେଇପାରେ। It is a place for rest. That is why ବାବା ତାକୁ କହିଲେ ଏ ହେଉଛି ଫରେଷ୍ଟ। ଏବେ ବର୍ତ୍ତମାନ ବୈଜ୍ଞାନିକମାନେ ମଧ୍ୟ ଏହି କଥାକୁ ଗ୍ରହଣ କରୁଛନ୍ତି। ଜାପାନର ବୈଜ୍ଞାନିକ କୁଇଙ୍ଗ ଲି କୁହନ୍ତି, "Trees can be help you find health and happiness." ଗଛମାନେ ତୁମକୁ ସୁଖ ଏବଂ ସ୍ୱାସ୍ଥ୍ୟ ପ୍ରଦାନ କରିବେ। ଜଣେ ବନାନୀ ମଧ୍ୟରେ ଯଦି ସମୟ କଟାଏ, ଜଣେ ଯେତେବେଳେ ତାର ବନର ବୃକ୍ଷରାଜି ସହ ଭାବ ବିନିମୟ କରେ, ସେ ବନାନୀର ପ୍ରେମ ବର୍ଷାରେ ଗାଧୋଇ ପଡ଼େ। ତାର ଶରୀର ମନ ନୂତନ ଶକ୍ତିରେ ଭରିଯାଏ। ତେଣୁ ବୃକ୍ଷମାନଙ୍କ ସହିତ ସମୟ କଟାଇଲେ ବୃକ୍ଷମାନଙ୍କ ଠାରୁ ଯେଉଁ ସବୁ ଶକ୍ତି ସେ ପାଏ, ତା ଜୀବନକୁ ସୁସ୍ଥ ଏବଂ ନିରାମୟ ସେ କରିଦିଏ। ସେଥିପାଇଁ ବନାନୀର ପ୍ରଭୁ ହେଉଛନ୍ତି ଭଗବାନ ରୁଦ୍ର, ଯିଏକି ପ୍ରେମ ମଙ୍ଗଳର ଉତ୍ସ। ନମୋ ରୋହିତାୟ ସ୍ଥପତये ବୃକ୍ଷାଣାಂ ପତୟେ ନମ। ସମସ୍ତ ଜଗତକୁ ପ୍ରେମର ଆଲୋକରେ ଗଢ଼ିଥିବା ରୋହିତାୟ ସ୍ଥପତୟେ, ସେ ପ୍ରେମର ଆଲୋକରେ ଗଢ଼ିଥିବା ହେଉଛନ୍ତି, ସେ ହେଉଛି ନିର୍ମାଣକର୍ତ୍ତା ହେଉଛନ୍ତି ପ୍ରଭୁ ରୁଦ୍ର, ଯିଏକି ପ୍ରେମ ଶକ୍ତିରେ ସାରା ଜଗତକୁ ସେ ଗଢ଼ିଛନ୍ତି। जिसने सबको रचा अपने ही रूप में, ଯିଏ ନିଜର ଏଇ ପ୍ରେମ ରୂପରେ ଯାରା ସାରା ସଂସାରକୁ ଯିଏ ଗଢ଼ିଛନ୍ତି, ସେ ହେଉଛନ୍ତି ପ୍ରଭୁ ରୁଦ୍ର। ତେଣୁ ବୃକ୍ଷମାନେ ମଧ୍ୟ ତାଙ୍କରି ପ୍ରେମର ଏକ ଦୃଶ୍ୟମାନ ରୂପ। ତେଣୁ ପରୋପକାର ହେଉଛି ବୃକ୍ଷମାନଙ୍କର ଗୋଟିଏ ସ୍ୱାଭାବିକ ଧର୍ମ। ସେଥିପାଇଁ ନମୋ ରୋହିତାୟ ସ୍ଥପତୟେ ବୃକ୍ଷାଣାଂ ପତୟେ ନମୋ ବୋଲି ତାଙ୍କୁ କୁହାଯାଏ। ନମୋ ମନ୍ତ୍ରିଣେ ବାଣିଜାୟ କକ୍ଷାଣାଂ ପତୟେ ନମଃ। ମନ୍ତ୍ରଣାର ପ୍ରଭୁ ଏବଂ ଗୁପ୍ତଧନର ପ୍ରଭୁ ଶ୍ରୀ ରୁଦ୍ରଙ୍କୁ ପ୍ରଣାମ। ଏକ ଏବଂ ଅଦ୍ୱିତୀୟ ପରମ ପ୍ରେମମୟ ଶ୍ରୀରୁଦ୍ର ପ୍ରଭୁ ଏହି ବୈଚିତ୍ରତା, ବହୁଗୁଣିତା ଏବଂ ପାର୍ଥକ୍ୟ ବିମଣ୍ଡିତ ବିଶ୍ୱରୂପ ନେଇଛନ୍ତି ପ୍ରେମ ପ୍ରକାଶ ଓ ପ୍ରେମ ଅନୁଭବ ପାଇଁ। ସେ ସର୍ବତ୍ର ଦୃଶ୍ୟ ଅଦୃଶ୍ୟ ରୂପରେ ଏହି ବିଶ୍ୱରେ ସମସ୍ତଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ସବୁକିଛି ସାଇତି ରଖିଛନ୍ତି। ଅନେକ ଗୁପ୍ତଧନ, ଅର୍ଥାତ୍ ଏ ସଂସାର ଭିତରେ ଏପରି ଶକ୍ତି ସବୁ ନିହିତ ରହିଛି, ଯେଉଁ ଶକ୍ତି ମନୁଷ୍ୟକୁ ସବୁବେଳେ ସାହାଯ୍ୟ କରୁଛି ଏବଂ ଦୃଶ୍ୟ ଓ ଅଦୃଶ୍ୟ ରୂପରେ ଏହି ଜଗତରେ ସକଳ ଆକର୍ଷଣ ମୂଲ୍ୟ କେବଳ ତାଙ୍କରି ସ୍ଥିତି ଯୋଗୁଁ ସମ୍ଭବ ହୋଇଛି। ସେଥିପାଇଁ କୁହାଯାଏ, ସହସ୍ର ଶୀର୍ଷମ ଦେବಂ ବିଶ୍ୱାକ୍ଷମ ବିଶ୍ୱଶମ୍ଭୁବମ। ଅର୍ଥାତ୍ ବିଶ୍ୱରେ ଯାହା କିଛି ଆନନ୍ଦ ଏବଂ ଯାହା କିଛି ମଙ୍ଗଳମୟ, ଯାହା କିଛି ଆକର୍ଷଣୀୟ, ଯାହା କିଛି ମୂଲ୍ୟବୋଧରେ ଭରି ରହିଛି, ସେ କେବଳ ପ୍ରଭୁଙ୍କର ସ୍ଥିତି ଯୋଗୁଁ ହୋଇଛି। ଅଜ୍ଞାନ ଓ ମୋହଗ୍ରସ୍ତ ମନୁଷ୍ୟ ଯେତେବେଳେ କାମ, କ୍ରୋଧ, ଲୋଭର ଆବେଗରେ ଜଗତକୁ ଦୁଃଖ, ଯନ୍ତ୍ରଣା ଏବଂ ସଂଘର୍ଷମୟ କରିଦିଅନ୍ତି, ସେତେବେଳେ ଜଗତରେ ଏକ ବିକରାଳ ପରିସ୍ଥିତି ସୃଷ୍ଟି ହୁଏ। ଶିକ୍ଷା ଚରିତ୍ର ବିହୀନ ହୋଇଯାଏ, ବିଜ୍ଞାନ ମାନବିକତା ବିହୀନ ହୋଇଯାଏ, ବ୍ୟବସାୟ ନୈତିକତା ବିହୀନ ହୋଇଯାଏ ଏବଂ ରାଜନୀତି ନୀତିବିହୀନ ହୋଇଯାଏ। ତେଣୁ ପଥଭ୍ରଷ୍ଟ ସମାଜ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଏବଂ ମୌଳିକ କ୍ଷେତ୍ରରୁ, ଗ୍ରାସରୁଟ୍ ଲେଭେଲରୁ ସବୁ କଥା ସଜାଡ଼ି ଦେବା ପାଇଁ, ପ୍ରତ୍ୟେକ ବ୍ୟକ୍ତି ଚରିତ୍ରକୁ ସେ ରୂପାନ୍ତରିତ କରିବା ପାଇଁ ଧରାଧାମରେ ଓହ୍ଲାଇ ଆସନ୍ତି। ସେ ମନ୍ତ୍ରଣାର ପ୍ରଭୁ ରୂପରେ ନାନା ପ୍ରକାର ଜୀବନର ମନ୍ତ୍ର ସେ ସମସ୍ତଙ୍କୁ ଦିଅନ୍ତି। ସେ ସକଳ କ୍ଷେତ୍ରରେ ଯେଉଁମାନେ ପ୍ରଶାସନରେ ରହିଛନ୍ତି, ଯେଉଁମାନେ ଶାସନରେ ରହିଛନ୍ତି, ଯେଉଁମାନେ ଇଞ୍ଜିନିୟର, ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି, ଯେଉଁମାନେ ବୈଜ୍ଞାନିକ, ସେମାନଙ୍କ ସମସ୍ତଙ୍କ ଚିନ୍ତା ଭିତରେ ସେ ଏପରି କିଛି ଶକ୍ତି ଭରି ଦିଅନ୍ତି, ଯାହାଫଳରେ ଏହି ବିକରାଳ ପରିସ୍ଥିତିକୁ ଉଦ୍ଧାର ପାଇବା ପାଇଁ ସେମାନେ ନୂତନ ଚିନ୍ତାଧାରାମାନ ଉପସ୍ଥାପନ କରନ୍ତି ଏବଂ ଜଗତ ଏକ ନୂତନ ପଥରେ ଆଗେଇଯାଏ। ତେଣୁ ଏଇଭଳି ମନ୍ତ୍ରଣାର ପ୍ରଭୁ ଏବଂ ଗୁପ୍ତଧନର ରକ୍ଷାକର୍ତ୍ତା ଶ୍ରୀରୁଦ୍ରଙ୍କୁ ପ୍ରମାଣ ଏହି ମନ୍ତ୍ରରେ ଦେଖିବାକୁ ମିଳେ। ନମୋ କୃଷ୍ଣ ପିତାୟ ଧାବତେ ସତ୍ୱାନಂ ପତୟେ ନମ। ଯୁଗେ ଯୁଗେ ଭଗବାନ ଧରାଧାମରେ ଅବତାର ଗ୍ରହଣ କରନ୍ତି। ଅବତାର ଗ୍ରହଣ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ମାନବ ଶରୀର ଧରି ଧରାଧାମରେ ଆସନ୍ତି ମନୁଷ୍ୟ ଭିତରେ ଭଗବାନଙ୍କୁ ଜନ୍ମ ଦେବା ପାଇଁ। କିନ୍ତୁ ଆଜି ଏହି ବିକରାଳ କଳିକାଳରେ ଆମେ ଏପରି ଏକ ଅବସ୍ଥାରେ ପହଞ୍ଚିଛନ୍ତି, ଯେତେବେଳେ ପ୍ରତ୍ୟେକ ହୃଦୟ ଭିତରେ ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଚାରୋଟି ଶାଶ୍ୱତ ମୂଲ୍ୟବୋଧ ବିପନ୍ନ ହୋଇଯାଇଛି। ପ୍ରତ୍ୟେକ ମନୁଷ୍ୟ ବର୍ତ୍ତମାନ ବିପଦଗାମୀ। ଭଗବାନ କୁହନ୍ତି ଯେ ଅନ୍ୟାନ୍ୟ ଯୁଗମାନଙ୍କରେ ପଥଭ୍ରଷ୍ଟ ମାନବମାନେ ସୀମିତ ସଂଖ୍ୟାରେ ଥିଲେ। ତେଣୁ ସେମାନଙ୍କୁ ଯଦି ଧ୍ୱଂସ କରିବା ପାଇଁ ସିଏ ସେମାନଙ୍କୁ ବିନାଶ କରୁଥିଲେ। କିନ୍ତୁ କଳିଯୁଗରେ ଏହି ବିନାଶର ପର୍ବ ସମ୍ଭବ ନୁହେଁ। ଯଦି ବିନାଶ କରିବାକୁ ସିଏ ଏକ ଚିନ୍ତା କରନ୍ତି, ତାହେଲେ କିଏ ଯେ ବଞ୍ଚିବ ତାହା ଭାବିବାକୁ ପଡ଼ିବ। ସେଥିପାଇଁ ଭଗବାନ ଏ ଯୁଗରେ ସମସ୍ତ ଜୀବନର ଆଧ୍ୟାତ୍ମିକ ରୂପାନ୍ତରଣ କରିବା ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ଆଜି ଏ ଯେଉଁ ସିଏ ଯେ ସାତ୍ତ୍ୱିକ ଭାବାପନ୍ନ ବ୍ୟକ୍ତିମାନଙ୍କୁ ଉଦ୍ଧାର ପାଇଁ ଦୌଡ଼ି ଆସନ୍ତି, ଏହାର ଅର୍ଥ କ'ଣ ହେଇପାରେ? ଆଜି ଭୌତିକବାଦ ଓ ଭୋଗବାଦର ଜୀବନଯାପନ କରୁଥିବା ପ୍ରତ୍ୟେକ ମନୁଷ୍ୟ ହୃଦୟ କଳ୍ମଷଯୁକ୍ତ ହୋଇପଡ଼ିଥିବା ବେଳେ କୃଷ୍ଣବିତାୟ ବା ଅନ୍ତର୍ଜଗତର ବହିର୍ଜଗତର ଶତ୍ରୁମାନଙ୍କୁ ବିନାଶର ପଥ କ'ଣ? ଏହି ପଥ ହେଉଛି ରୂପାନ୍ତରଣ ପଥ। ଏହା ହିଁ ବ୍ୟକ୍ତି ଜୀବନର ଆଧ୍ୟାତ୍ମିକ ରୂପାନ୍ତରଣ। ଏହାର ପ୍ରତ୍ୟେକ ଏହି ମୁକ୍ତି ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ତାର ଜୀବନରେ ଚଲାପଥରୁ ଏକ ୟୁଟର୍ନ ନେବାକୁ ପଡ଼ିବ। ସେଥିପାଇଁ ଭଗବାନ କହନ୍ତି, ଏ ୟୁଟର୍ନ ନେବା ପ୍ରତ୍ୟେକ ବ୍ୟକ୍ତିର ତାହା ହେଉଛି ପର୍ସନାଲ ଚଏସ୍। ସେ କାହାର ହୃଦୟକୁ ତାଙ୍କ ଆଡ଼କୁ ଜବରଦସ୍ତ ଟାଣି ଆଣି ପାରିବେ ନାହିଁ। ତେଣୁ "It is your choice" ବୋଲି ଭଗବାନ କହନ୍ତି। ତେଣୁ ଏଇ ଚଏସ୍ ଯେତେବେଳେ ମନୁଷ୍ୟ ଭାବେ ଯେ ମୁଁ ଏକମାତ୍ର ଭଗବାନଙ୍କ ପାଦପଦ୍ମରେ ହିଁ ଶାନ୍ତି ପାଇବି, ଯେତେବେଳେ ଏଇ ପଥକୁ ସେ ଫେରିଆସେ, ସେତିବେଳେ ଭଗବାନଙ୍କର ଏଇ ଯେଉଁ ମନ୍ତ୍ର ଆମେ ଦେଖୁଛୁ, ନମୋ କୃଷ୍ଣ ବିତାୟ ଧାବତେ ସତ୍ତ୍ୱାନାಂ ପତୟେ ନମଃ। ମନୁଷ୍ୟ ଯେତେବେଳେ ଏକ ପାଦ ତାଙ୍କ ଆଡ଼କୁ ଆଗେଇ ଆସେ, ସେ କହିଛନ୍ତି, ତୁମେ ଏକ ପାଦ ଆଗେଇ ଆସିଲେ ମୁଁ ତୁମ ଆଡ଼କୁ 10 ପାଦ ଆଗେଇ ଯିବି। ଇଏ ଆଗେଇ ଯିବା ଫଳରେ ମନୁଷ୍ୟ ଜୀବନକୁ ସେ ଗ୍ରହଣ କରନ୍ତି। ମନୁଷ୍ୟ ଏକ ଅଲୌକିକ ଶକ୍ତିର ସମ୍ମୁଖୀନ ହୁଏ, ତାର ଜୀବନରେ ଏକ ଅଲୌକିକ ପରିବର୍ତ୍ତନ ଘଟେ ଏବଂ ସେ ଭଗବାନଠାରେ ସମର୍ପିତ ଜୀବନଯାପନ କରେ। ତାର ଜୀବନର ସଂସ୍କାର ଆରମ୍ଭ ହୁଏ ଏବଂ ଏହି ସଂସ୍କାର ଫଳରେ ତା ଜୀବନ ଅନ୍ୟମାନଙ୍କର ସେବା କରିବା ପାଇଁ ଉପଯୁକ୍ତ ହୁଏ ଏବଂ ଅନ୍ୟମାନଙ୍କର ସେବା ବା ପରୋପକାର କରି ସେ ତାର ଜୀବନର ଆତ୍ମସାକ୍ଷାତ୍କାର ପାଇଥାଏ। ମନୁଷ୍ୟ ଏ ଜଗତର ଶ୍ରେଷ୍ଠ ପ୍ରାଣୀ ଏବଂ ଶ୍ରେଷ୍ଠ ପ୍ରାଣୀ ହିସାବରେ ମଧ୍ୟ ତାର ଜନ୍ମ ମଧ୍ୟ ଦୁର୍ଲଭ। ସେଥିପାଇଁ କୁହାଯାଏ, ଜନ୍ତୁନାମ ନରଜନ୍ମ ଦୁର୍ଲଭ। ମନୁଷ୍ୟ କର୍ମ ନ କରି ଗୋଟିଏ ମୁହୂର୍ତ୍ତ ରହିପାରିବ ନାହିଁ ଏବଂ ପ୍ରତ୍ୟେକ ମନୁଷ୍ୟ ଯେଉଁ ପ୍ରକାର କର୍ମ କରେ ତାହା ତାର ପ୍ରକୃତିର ଅନୁରୂପ। ତେଣୁ ଏହାକୁ ଆଧାର କରି ରୁଦ୍ରମ ଚମକମରେ ଆମେ ଦେଖିବାକୁ ପାଉ ଯେ ମନୁଷ୍ୟ ଭଗବାନଙ୍କୁ, ରୁଦ୍ରଙ୍କୁ ଯେଉଁ ପ୍ରାର୍ଥନା କରିଛି, ଭୌତିକ ଜଗତର ବିକାଶ, ଜୈବିକ ବିକାଶ ଭିତରେ କ'ଣ ସେ ପାଇବା ଉଚିତ, କ'ଣ ସେ ପାଇଲେ ଭଲ ରହିବ, ଏଭଳି ପ୍ରାର୍ଥନା ସେ ଭଗବାନ କରିଛି, ଯାହାକୁ ପୂର୍ଣ୍ଣ କରିବା ପାଇଁ ଭଗମାତ୍ର ଏକମାନ ସକ୍ଷମ। ତେଣୁ ମନୁଷ୍ୟ ଜୀବନ ଯଦି ଯଜ୍ଞରେ ରୂପାନ୍ତରିତ ନ ହୁଏ, ତାହେଲେ ପ୍ରତ୍ୟେକ କର୍ମ ତାର ବନ୍ଧନର କାରଣ ହୁଏ। ଯଜ୍ଞାର୍ଥାତ୍ କର୍ମଣି ଅନ୍ୟତ୍ର ଲୋକୟମ କର୍ମବନ୍ଧନ। ତେଣୁ ମନୁଷ୍ୟ ଜୀବନରେ ପୁରୁଷାର୍ଥ ଓ ସମର୍ପଣର ଏକ ସମନ୍ୱୟ ହେବା ସବୁବେଳେ ଆବଶ୍ୟକ। ସର୍ବଦା ମନେ ରଖିବାକୁ ହେବ ଯେ ଜଗତରେ ଯାହା କିଛି ଅଛି ଏବଂ ଯାହା କିଛି ଥିଲା ଏବଂ ଯାହା ହେବାକୁ ଅଛି, ସବୁକିଛି ରୁଦ୍ରଙ୍କର ଶକ୍ତିର ପ୍ରକାଶ। ତେଣୁ ଜୀବନ ଓ ଜୀବନଶୈଳୀର ଉତ୍କର୍ଷ ସହ ଜଗତର ମଙ୍ଗଳ ପାଇଁ ନିରନ୍ତର ସେବାରତ ରହିବା ହିଁ ଚମକର ଉପାସନାର ଅନ୍ତଃସ୍ରୋତ। ଏହି ଦୃଷ୍ଟିରେ ଆମେ ଦେଖିଲେ ରୁଦ୍ରମ ଚମକମର ଦ୍ୱିତୀୟ ଅନୁବାକଟି ମଧ୍ୟ ଆମେ ଆଜି ଆଲୋଚନା କରିବା। ଏହି ଚମକମର ଦ୍ୱିତୀୟ ଅନୁବାକରେ ଆମେ କେତେ ଗୁଡ଼ିଏ ମନ୍ତ୍ରକୁ ଦେଖିବା, ଯେଉଁ ମନ୍ତ୍ର ଗୁଡ଼ିକ କିପରି ଭାବରେ ଭଗବାନ ଆମ ପାଇଁ ଏହି ଶାସ୍ତ୍ର ମାଧ୍ୟମରେ ଦେଇଛନ୍ତି, ତାହା ଜାଣିଲେ ଆମ ଜୀବନ ପ୍ରକୃତିରେ ମଙ୍ଗଳମୟ ହୋଇଯିବ, ଆମେ କୃତକୃତ୍ୟ ହୋଇଯିବା। ଜ୍ୟେଷ୍ଠಂ ଚମ ଆଧ୍ୟାତ୍ମ ଚମେ, ମୋତେ ସମାଜର ଉଚ୍ଚତର ପ୍ରତିଷ୍ଠା ସହ ନେତୃତ୍ୱର ସଦ୍ଗୁଣ ଓ ଏହାକୁ କ୍ରିୟମାଣ କରିବାର ସୁଯୋଗ ମିଳୁ। ସଫଳ ନେତୃତ୍ୱର ମାର୍ଗଦର୍ଶନ ଦ୍ୱାରା ସାମାଜିକ ଜୀବନ ନିଶ୍ଚିତ ଭାବରେ ପୃଷ୍ଟ ହୁଏ। କିନ୍ତୁ ଏହି ନେତୃତ୍ୱ ବିଷୟରେ ଭଗବାନ କହନ୍ତି, ଆଜି ଯେଉଁ ନେତୃତ୍ୱ ଆମକୁ ଦେଖିବାକୁ ମିଳୁଛି, ସେଥିରେ କଥା, କର୍ମ ଏବଂ ଚିନ୍ତାର ସମନ୍ୱୟ ଦେଖିବାକୁ ମିଳୁନାହିଁ। ତେଣୁ ଜଣେ ପ୍ରକୃତ ନେତା ଯିଏ ହେବ, ତାର ଏଇ ମନ୍ତ୍ରଟିକୁ ତାକୁ ସେ ଗ୍ରହଣ କରିବାକୁ ପଡ଼ିବ, be, do and ସେ। ସେ ନିଜେ ଜଣେ ରୂପାନ୍ତରିତ ମଣିଷ ହେବ। ପ୍ରଥମେ ସେ ଯାହା କହୁଛି କିମ୍ବା ଯାହା କରିବାକୁ ଯାଉଛି, ତାହା ସେ ନିଜେ ତାର ସେଇ ସତ୍ୟ ସେ ମୂର୍ତ୍ତିମନ୍ତ ରୂପ ହେବା ସେ ଦରକାର। ସେ ପ୍ରଥମେ ବି ନିଜେ ହେଇସାରିଲା ପରେ ତାପରେ ସେ କରିବ ଏବଂ ସେ କରିବା ଦ୍ୱାରା ଅନ୍ୟମାନେ ସେ କାର୍ଯ୍ୟକୁ ଦେଖିବେ ଏବଂ ତା ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ସେ ସେଇ କର୍ମର ରହସ୍ୟକୁ ସେ ତାଙ୍କୁ ବୁଝେଇଦେବ। ଏଇ ଯେଉଁ ସେ ହେଉଛି, ସେ କିଛି କହିକି କରିବାକୁ ଆସେ ନା, ସେ କରିକି ଦେଖେଇବାକୁ ଆସେ। ସେଥିପାଇଁ ଭଗବାନ ବାରବାର କୁହନ୍ତି, ସେ ଜଣେ ମଧ୍ୟ ପୃଥିବୀର ନେତା, ସବୁଠୁ ବଡ଼ ନେତା। ଯଦି ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କୁ, ବିଷ୍ଣୁଙ୍କୁ ନେତା ବୋଲି କୁହାଯାଇଛି, ସେ ନେତାର ଅର୍ଥ ହେଉଛି ସେ କିଛି କହିକି କରିବା ପାଇଁ ଆସନ୍ତି ନାହିଁ, ସେ କରିକି ଦେଖାଇବା ପାଇଁ ଆସନ୍ତି। ତେଣୁ ଏହାର ଦ୍ୱିତୀୟ ମନ୍ତ୍ର ଦେଖିବା, ଦ୍ୱିତୀୟ ଅନୁବାକ ଚମକମର ମନ୍ୟୁଶ୍ଚ ମେ ଭାମଶ୍ଚ ମେ, ଅର୍ଥାତ୍ ମନ୍ୟବ ଓ ମନ୍ୟବର ସଦୁପଯୋଗ କ୍ଷମତା ମୋତେ ମିଳୁ। ମନ୍ୟବ ହେଉଛି ପ୍ରେମ ସହିତ ଏକ କ୍ରୋଧ। ଭଗବାନ ରୁଦ୍ର ସର୍ବମଙ୍ଗଳମୟ ହେଲେ ମଧ୍ୟ ବେଳେବେଳେ ସେ ରାଗିଯାଆନ୍ତି। ଆମେ ସେଥିପାଇଁ ଦେଖନ୍ତୁ, ରୁଦ୍ର ନମକମ ପ୍ରଥମ ଅନୁବାକର ଆରମ୍ଭରେ ଓମ୍ ନମୋ ଭଗବତୀ ରୁଦ୍ରାୟ ନମସ୍ତେ ରୁଦ୍ରମନ୍ୟବ ବୋଲି କୁହାଯାଇଛି। ଏ ନମସ୍ତେ ରୁଦ୍ରମନ୍ୟବ କାହିଁକି, ରୁଦ୍ରଙ୍କର ମନ୍ୟବକୁ କାହିଁକି ନମସ୍କାର କରାଯାଏ? କାରଣ ଭଗବାନଙ୍କ ରୁଦ୍ରଙ୍କର ଏଇ ଯେଉଁ କ୍ରୋଧ, ସେ ହେଉଛି ଜଣେ ସ୍ନେହମୟୀ ଜନନୀର ସନ୍ତାନମାନେ ଯଦି ବିପଦଗାମୀ ହେଇଯାଆନ୍ତି, ସେଥିରୁ ଯେଉଁ କ୍ରୋଧ ଉତ୍ପନ୍ନ ହୁଏ, ସେଇଭଳି ଏକ କ୍ରୋଧ। ତେଣୁ କ୍ରୋଧ ମନୁଷ୍ୟ ଭିତରେ ଆସିବା ଉଚିତ, କିନ୍ତୁ ସେଇ କ୍ରୋଧ ପ୍ରେମରୁ ଜାତ ହେବା ଦରକାର। ଜଗତର ମଙ୍ଗଳ ପାଇଁ, ସମସ୍ତଙ୍କ କଲ୍ୟାଣ ପାଇଁ ତା ଭିତରେ କ୍ରୋଧ ଆସିଲେ ସେ କ୍ରୋଧ ଯେଉଁ ରୂପ ନେବ, ସେ ଜଗତକୁ ସଜାଡ଼ି ଦେବ। ଜୀବନକୁ ଉଚ୍ଚତର ଚେତନାକୁ ଉନ୍ନତି କରିବାରେ ମନ୍ୟବ ମଧ୍ୟ ମନୁଷ୍ୟର ସାହାଯ୍ୟକାରୀ ହୋଇଥାଏ। ପ୍ରେମପୂର୍ଣ୍ଣ କ୍ରୋଧ ହେଉଛି ଆବଶ୍ୟକ, ଏକ ମାର କ୍ରୋଧ ପରି। ତୃତୀୟ ମନ୍ତ୍ର ଅଛି ଅମଶ୍ଚମେ ଅମ୍ବୁଶ୍ଚମେ, ଶକ୍ତି ଓ ଜ୍ଞାନର ଗଭୀରତା ସହ କ୍ରୋଧକୁ ଶାନ୍ତ କରିବାର କ୍ଷମତା ମୋତେ ମିଳୁ। ମନୁଷ୍ୟ ଯେଉଁ ଶକ୍ତି ଏବଂ ଜ୍ଞାନ ଯେଉଁ ପ୍ରାପ୍ତ ହୋଇଛି, ସେ ଜ୍ଞାନ ଉପର ଛାଉରିଆ ଜ୍ଞାନ ହେବା ଉଚିତ ନୁହେଁ। ଏହା ଏକ ଗଭୀର ଆତ୍ମଜ୍ଞାନ, ଏଥିରେ ନିଜର ଅଭିଜ୍ଞତା ମିଶିଥିବା ଦରକାର ଏବଂ ଯେଉଁ ଜ୍ଞାନ ଯେତେବେଳେ ଯେଉଁ ପ୍ରକାର ରହିଲେ ମଧ୍ୟ ସେ ଜ୍ଞାନ ଜଗତର କଲ୍ୟାଣ କରିବ। ସେ ଜ୍ଞାନ ଯେତେବେଳେ କ୍ରୋଧ ରୂପ ନେଲେ ମଧ୍ୟ ସେ ମଧ୍ୟ କ୍ରୋଧ ଦ୍ୱାରା ଜଗତର ମଧ୍ୟ କଲ୍ୟାଣ ହେବ। ତେଣୁ କ୍ରୋଧକୁ ଯିଏ ଏଭଳି ଆଚରଣ କରୁଥିବା ବ୍ୟକ୍ତିମାନେ, ସେମାନେ କ୍ରୋଧକୁ ନିୟନ୍ତ୍ରଣ ମଧ୍ୟ କରିପାରନ୍ତି। ସେମାନଙ୍କର କ୍ରୋଧ କେତେବେଳେ ସ୍ଥାୟୀ ହେଇକି ରହେ ନା। ଗୋଟିଏ ଜଗତର ମଙ୍ଗଳ ପାଇଁ ସେମାନେ କ୍ରୋଧ କରନ୍ତି ଏବଂ କ୍ରୋଧକୁ ଶାନ୍ତ କରିବା ମଧ୍ୟ ସେମାନଙ୍କର ସବୁବେଳେ ସାଙ୍ଗେ ସାଙ୍ଗେ ଶାନ୍ତ ହୋଇଯାଏ, ଯେତେବେଳେ ସେ ଦେଖନ୍ତି ଯେ ତାଙ୍କର ଯେଉଁ ଉଦ୍ଦେଶ୍ୟରେ କ୍ରୋଧ ସେ ପ୍ରକାଶ କରିଥିଲେ ତାକୁ ଅନ୍ୟମାନେ ଗ୍ରହଣ କରିପାରିଛନ୍ତି। ଚତୁର୍ଥ ମନ୍ତ୍ର ହେଉଛି ଜେମା ଚମେ ମହିମା ଚମେ, ମୋତେ ଜିତିବାର ଶକ୍ତି ମିଳୁ ଏବଂ ଯଶ ମିଳୁ। ଏଇ ଯେଉଁ ମନ୍ତ୍ରଟି ଆମେ ବୁଝିବାକୁ ପଡ଼ିବ, ଜିତିବାର ଶକ୍ତି ମିଳୁ ବା ଯଶ ମିଳୁ। ଭାରତୀୟ ସଂସ୍କୃତି ଗୋଟିଏ କଥାକୁ ସବୁବେଳେ ଗ୍ରହଣ କରିଛି, ତାହା ହେଉଛି ନୀତି, ରୀତି, ଖ୍ୟାତି, ସମ୍ପତ୍ତି, ପ୍ରପତ୍ତି ଏବଂ ଶରଣାଗତି। ନୀତି କ'ଣ? ଏ ନୀତି ହେଉଛି ପ୍ରେମର ନୀତିକୁ ଭାରତୀୟ ସଂସ୍କୃତି ସବୁବେଳେ ଗ୍ରହଣ କରିଛି ଯେ ଈଶ୍ୱରଙ୍କୁ କେନ୍ଦ୍ରିତ ନୀତି ହେଉଛି ପ୍ରକୃତ ନୀତି। ପ୍ରେମର ନୀତି, ପ୍ରେମର ଯେତେବେଳେ ଦୃଶ୍ୟମାନ ରୂପ ବା କ୍ରିୟମାଣ ରୂପକୁ ରୀତି କୁହାଯାଏ। ପ୍ରେମର ଆଚରଣ ଯଦି ଜଣେ କରେ, ସେଇ ପ୍ରେମର ଆଚରଣ ଚାରିଆଡ଼େ ପ୍ରସାରିତ ହେଇଯାଏ। ଜଣେ ଭଲ ପ୍ରେମର ଯଦି ଆଚରଣ ନିଜେ କରେ, ସେଟା ତାର ଖ୍ୟାତି ସେଟା ହୁଏ। ଏ ଖ୍ୟାତି ଆର୍ଟିଫିସିଆଲ ଖ୍ୟାତି ନୁହେଁ। ଆଜିକାଲି ଯେମିତି ଟ୍ୱିଟର ସାହାଯ୍ୟରେ ନିଜ ଖ୍ୟାତି ବଢ଼ାଇବା ପାଇଁ ଲୋକ କେତେ ଲୋକ ତାକୁ ଶୁଣୁଛନ୍ତି, ଦେଖୁଛନ୍ତି, ଏ କଥା ନୁହେଁ। ଏଇ ଖ୍ୟାତି ହେଉଛି ପ୍ରେମର ଆଚରଣର ବାର୍ତ୍ତା ଚତୁର୍ଦିଗକୁ ଆପେ ଆପେ ଚାଲିଯାଏ। ପ୍ରେମ ସେତେବେଳେ ଜଣଙ୍କର ସମ୍ପତ୍ତି ହେଇଯାଏ ଏବଂ ସେଇ ପ୍ରେମଠାରେ ସେ ସମର୍ପିତ ହେଇଯାଏ ଏବଂ ଅଲ୍ଟିମେଟଲି ଭଗବାନଙ୍କର ପାଦପଦ୍ମରେ ସେ ସମର୍ପିତ ହେଇଯାଏ। ତେଣୁ ଜିଣିବାର ଶକ୍ତି ସହିତ ଯଶ ମିଳୁ। ଏ ଯଶ ହେଉଛି ପ୍ରେମର ମୂଳନୀତି ଉପରେ ସମ୍ପ୍ରସାରଣ। ତେଣୁ ନୀତି ଓ ଦୁର୍ନୀତି ଓ ଅନୀତି ସଂଗ୍ରାମରେ ଜିତିବା ଏକାନ୍ତ ଆବଶ୍ୟକ। ଆମେ ଯଦି ସବୁବେଳେ ଆଜି ଏକ ସଂଗ୍ରାମ ଚାରିଆଡ଼େ ଚାଲିଛି, ନୀତି ଏବଂ ଅନୀତି ଦୁର୍ନୀତି ଭିତରେ ସଂଗ୍ରାମ ଚାଲିଛି, ଏଥିରେ ନୀତିର ଜୟ ହେବା ଦରକାର। ସେଥିପାଇଁ ପ୍ରେମରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଦୁର୍ବାର ସଂଗ୍ରାମ କରିବା ଦରକାର ଯେତେ ଦିନ ପର୍ଯ୍ୟନ୍ତ ପ୍ରେମର ଜୟ ନ ମିଳିଛି। ଏହି କଥା ଏ ମନ୍ତ୍ରରେ କୁହାଯାଇଛି। ପଞ୍ଚମ ମନ୍ତ୍ରରେ କୁହାଯାଇଛି ବରିମା ଚମେ ପ୍ରଥମା ଚମେ, ଅନ୍ୟମାନେ ମୋର ଗୁଣଗ୍ରାହୀ ହୋଇ ପ୍ରଶଂସା କରନ୍ତୁ ଓ ମୋର ସଦ୍ଗୁଣ ହିଁ ଅନ୍ୟମାନଙ୍କୁ ପ୍ରଭାବିତ କରୁ। ବର୍ତ୍ତମାନ ଦେଖିବାକୁ ମିଳେ ଅନେକ ଲୋକ ଯଦି ଦୁର୍ଯ୍ୟୋଧନର ମଧ୍ୟ ଚାଟୁକାର ଥିଲେ, କଂସର ମଧ୍ୟ ଚାଟୁକାର ଥିଲେ, ଆପଣ ରାବଣର ମଧ୍ୟ ଚାଟୁକାର ଥିଲେ, କିନ୍ତୁ ଏମାନେ ସେମାନଙ୍କର ଦୁର୍ଗୁଣ ଗୁଡ଼ାକ ତାଙ୍କୁ ଗ୍ରହଣ କରି ସେ ଦୁର୍ଗୁଣର ଭଲ ବୋଲି ତାଙ୍କ ପାଖରେ ତାକୁ ପ୍ରତିପାଦିତ କରୁଥିଲେ ଏବଂ ଏହା ଫଳରେ ସେଇ ବ୍ୟକ୍ତିମାନଙ୍କର ତାଙ୍କର ବଂଶ ସହିତ ସବୁକିଛି ନାଶ ଘଟିଛି। ତେଣୁ ଅନ୍ୟମାନେ ମୋର ଗୁଣଗ୍ରାହୀ ହୋଇ ପ୍ରତି ପ୍ରଶଂସା କରନ୍ତୁ। ମୋର ଯଦି ଗୁଣ, ମୋତେ ଖାଲି ମିଛରେ ପ୍ରଶଂସା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ କିଛି ଗୁଣ ନିଜର ଥାଉ, ଯେଉଁ ଗୁଣକୁ ସେମାନେ ପ୍ରଶଂସା କରନ୍ତୁ ଏବଂ ସେଇ ସଦ୍ଗୁଣକୁ ଅନ୍ୟମାନଙ୍କୁ ପ୍ରଭାବିତ କରୁ। ଏଇଟା ମୋତେ ଦେଖିବାକୁ ପଡ଼ିବ ଯେ ମୋର ଯେଉଁ ଗୁଣ ସେ ଅନ୍ୟମାନଙ୍କୁ ପ୍ରଭାବିତ କରୁଛି କି ନାହିଁ। ସେ ଯଦି ସଦ୍ଗୁଣ ଯଦି ନାହିଁ, ସେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବ ନାହିଁ ଏବଂ ଯଦି ଦୁର୍ଗୁଣ ଯଦି ଅନ୍ୟମାନଙ୍କୁ ପ୍ରଭାବିତ କରୁଛି, ତାହେଲେ ନିଶ୍ଚିତ ଭାବରେ କ୍ଷତିକାରକ ହେବ। ସେଥିପାଇଁ ଏ ମନ୍ତ୍ରରେ କୁହାଯାଇଛି ବରିମା ଚ ମେ ପ୍ରଥମା ଚ ମେ। କେତେ ଗଭୀର ତାତ୍ପର୍ଯ୍ୟପୂର୍ଣ୍ଣ, ଏହାକୁ ଭଲ ଭାବରେ ବୁଝିବା ଦରକାର। ଅନ୍ୟମାନେ ମୋର ଗୁଣଗ୍ରାହୀ ହୋଇ ପ୍ରଶଂସା କରନ୍ତୁ ଏବଂ ମୋର ସଦ୍ଗୁଣ ହିଁ ଅନ୍ୟମାନଙ୍କୁ ପ୍ରଭାବିତ କରୁ। ଏହା ରେସ୍ପନ୍ସିବିଲିଟି ରହୁଛି ମୋର ତାକୁ ଦେଖିବା ପାଇଁ। ଯଦି ଏହା ଯଦି ନ ହେଉଛି, ମୋତେ ଦେଖିବାକୁ ପଡ଼ିବ ମୋର କେଉଁଠି ଭୁଲ ରହିଯାଇଛି, ମୋର ଆଚରଣରେ କିଛି ତ୍ରୁଟି ରହିଛି କି। ପଞ୍ଚମ ମନ୍ତ୍ର ହେଉଛି ବରସ୍ମା ଚ ମେ ଦ୍ରାଘୁୟା ଚ ମେ। ମୋତେ ଶକ୍ତି ମିଳୁ, ତା ସହ ସୁନ୍ଦର ମନ ଏବଂ ପବିତ୍ର ହୃଦୟ ମିଳୁ। ଶକ୍ତି ପ୍ରୟୋଗ କରିବା ହେଉଛି ବଡ଼ କଥା। ଶକ୍ତି ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ପରମାଣୁକୁ ବିଭାଜନ କିମ୍ବା ସଂଯୋଜନ ଦ୍ୱାରା ପରମାଣୁ ବମ୍ ତିଆରି କରାଯାଉଛି। ସେ ପରମାଣୁ ବମ୍ ଅତ୍ୟନ୍ତ ଶକ୍ତିଶାଳୀ। ଗୋଟିଏ ପରମାଣୁ ବମ୍ ଯଦି ବିସ୍ଫୋରଣ କରାଯାଏ, ତାହେଲେ ସିଏ ଲକ୍ଷ ଲକ୍ଷ ଲୋକ ଏବଂ ପରିବେଶକୁ ଧ୍ୱଂସ କରିବା ସହିତ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ତାର କୁପ୍ରଭାବ ରହିଥାଏ। ତେଣୁ ଶକ୍ତିକୁ ଯଦି ତାକୁ ପରିଚାଳିତ କରିବା ହେଉଛି ସବୁଠୁ ଅତି ଦୁର୍ଲଭ ବ୍ୟାପାର। ସେଥିପାଇଁ ଶକ୍ତିକୁ ପରିଚାଳିତ କରିବା ପାଇଁ ହୃଦୟ ଓ ମନର ଆବଶ୍ୟକ। ଭଗବାନ ବାବା କହିଛନ୍ତି, ମନୁଷ୍ୟର ଆଧ୍ୟାତ୍ମିକ ହୃଦୟ ହେଉଛି ତାର ଚେତନାର କେନ୍ଦ୍ରବିନ୍ଦୁ। ଏ ହୃଦୟରୁ ହିଁ ସମସ୍ତ ପ୍ରକାର ଚିନ୍ତା ଏବଂ ବଚନ ଏବଂ କର୍ମ ଏଇଥିରୁ ନିଃସରିତ ହୋଇଥାଏ। ତେଣୁ ହୃଦୟ ଯଦି ପବିତ୍ର ନ ରହିଛି, ତାହେଲେ ମନୁଷ୍ୟର ଶକ୍ତି ପ୍ରାପ୍ତ ହେବା ମଙ୍ଗଳ ପଛେ ହେବ ନାହିଁ, ଏହା ନିଶ୍ଚୟ ଭାବରେ ଦୁଃଖ ଯନ୍ତ୍ରଣା ଏବଂ କାରଣ ହେବ। ସେଥିପାଇଁ ଏ ଶକ୍ତି ମିଳୁ, ତା ସହ ସୁମନ ଏବଂ ମଙ୍ଗଳମୟ ହୃଦୟଟିଏ ମଧ୍ୟ ମିଳୁ। ବୃଦ୍ଧಂ ଚ ମେ ବୁଦ୍ଧିଶ୍ଚ ମେ। ବୃଦ୍ଧಂ ଚ ମେ, ଅନେକ ମଣିଷ ବଞ୍ଚିଲେ ଆମେ ଦେଖୁ ଜଣେ ଲୋକ ଅନେକ ଦିନ ବଞ୍ଚିଲେ ତାକୁ ବୃଦ୍ଧ କୁହାଯାଉଛି। ଯଦି ଅନେକ ଦିନ ବଞ୍ଚିଛି, ବଞ୍ଚିବା ଗୋଟେ ବଡ଼ କଥା ନୁହେଁ। ଯଦି ଦୁଃଖ କଷ୍ଟ ସହିକି ଜଣେ ତିଳ ତିଳ ଜୀବନକୁ ଦଗ୍ଧ କରି କିଛି କାମ ନ କରି ବିଛଣାରେ ପଡ଼ି ପଡ଼ି ନାନା ପ୍ରକାର ରୋଗ ଭୋଗ କରି ଜଣେ ଯଦି ବଞ୍ଚିକି ଅନେକ ଦିନ ବଞ୍ଚି ରହେ, କି ଲାଭ ହେଲା? ଏଭଳି ବୃଦ୍ଧାବସ୍ଥା ପ୍ରାପ୍ତି କିଛି ମୂଲ୍ୟହୀନ। ତେଣୁ ଜୀବନ ବିକଶିତ ହେବା ଏବଂ କ୍ରମବର୍ଦ୍ଧିଷ୍ଣୁ ପଥରେ ଚାଲି ଏଇ ବୃଦ୍ଧ ଆମେ ହେବା ଦରକାର। ପ୍ରତିଟି ବର୍ଷ ଆମର ଯେତେବେଳେ ଆଡ଼୍ ହେଉଛି, ଆମ ଜୀବନ ନୂତନ ସୃଜନଶୀଳତାରେ ତା ଭିତରେ ତା ସହିତ ଯୁକ୍ତ ହେବା ଦରକାର ଏବଂ ଜଗତର କଲ୍ୟାଣରେ ସେ ବିନିଯୋଗ ହେବା ଦରକାର ଏବଂ ଏହାଦ୍ୱାରା ସମୃଦ୍ଧ ଅନ୍ୟମାନେ ହେବା ଦରକାର ଏବଂ ସମାଜ ମଧ୍ୟ ସମୃଦ୍ଧିତ ହେବା ଦରକାର। ତେଣୁ ବୃଦ୍ଧାବସ୍ଥା ପ୍ରାପ୍ତ ଆମେ ହେବା ପାଇଁ ହେଲେ ଅନେକ ଜ୍ଞାନର ଭଣ୍ଡାର, ଅଭିଜ୍ଞତାର ଭଣ୍ଡାର ଥିବା ଦରକାର। ଏଥିରେ ମନୁଷ୍ୟ ଜୀବନ ଭିତରେ ଭୁଲ କରିଥାଇପାରେ ମନୁଷ୍ୟ, ଭୁଲ ସୁଧାରିପାରେ, ସୁଧାରିବାର ଅଭିଜ୍ଞତା ଥିବା ଦରକାର। ଠିକ୍ ଭୁଷଣ୍ଡ କାକ ପରି ଜଣେ ବୃଦ୍ଧ ହେବା ଦରକାର। ଅନେକ ଦିନ ଧରି ବଞ୍ଚି ରହିଥିବା କାକ ସେ ମହାଜ୍ଞାନୀ ଥିଲେ। ଅନେକ ପ୍ରକାର ଘାତ ପ୍ରତିଘାତ ଭିତରେ ପ୍ରଥମରୁ ତାଙ୍କ ଜୀବନର ଆଚରଣ ଠିକ୍ ନଥିଲା। ନାନା ପ୍ରକାର କୁ ଆଚରଣ କରି ମଧ୍ୟ ସେଇ କୁ ଆଚରଣରୁ ସେ ଶିକ୍ଷା କଲେ। ସେ ଶିକ୍ଷା କରି ଶେଷରେ ପବିତ୍ର ପଥରେ ଭଗବାନଙ୍କର ପାଦପଦ୍ମକୁ ଧ୍ୟାୟ କରି ଶ୍ରୀ ରାମଚନ୍ଦ୍ରଙ୍କ ଭକ୍ତିରେ ସେ ନିଜ ଜୀବନକୁ ବିତେଇ ଭୂଷଣ୍ଡ କାକରେ ରୂପାନ୍ତରିତ ହେଲେ, ଯିଏକି ମହାଜ୍ଞାନୀ ଭୂଷଣ୍ଡ କାକ ହୋଇପାରିଲେ। ତେଣୁ ବୃଦ୍ଧಂ ଚ ମେ ବୃଦ୍ଧିଶ୍ଚ ମେ ସତ୍ୟಂ ଚ ମେ ଶ୍ରଦ୍ଧା ଚ ମେ। ସତ୍ୟପରାୟଣତା ଓ ଶ୍ରଦ୍ଧାବାନ ହେବାର କୃପା ମୋତେ ମିଳୁ। ଅର୍ଥାତ୍ ସତ୍ୟ ମନୁଷ୍ୟ ଜୀବନର ବ୍ରତ ହେବା ଦରକାର। ସତ୍ୟ ନାସ୍ତି ପରୋ ଧର୍ମ। ସତ୍ୟପରାୟଣ ହେବା ଦରକାର, ଶ୍ରଦ୍ଧାବାନ ହେବା ଦରକାର। ସତ୍ୟକୁ ପାଇବା ପାଇଁ ହେଲେ ମନୁଷ୍ୟକୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଭଗବାନ ଯେତେବେଳେ କହିଛନ୍ତି ବାରମ୍ବାର, ଭଗବାନଙ୍କୁ ଯେତେବେଳେ ଦର୍ଶନ ହେଉଥିଲା ବେଳେ ଅନେକ ଲୋକ ଉଠି ଚିଠି ଦେଖିବା ପାଇଁ ଆଗେଇ ପଡ଼ୁଥିଲା, ଭଗବାନ କହନ୍ତି ୱେଟ୍, ୱେଟ୍। ଏ ୱେଟ୍ କହିବା ପଛରେ ଏକମାତ୍ର କାରଣ ହେଉଛି ତୁମେ ଅପେକ୍ଷା କର, ସବୁରି ଧୈର୍ଯ୍ୟ ରହିବା ଦରକାର। ଶ୍ରଦ୍ଧା ହେଉଛି ଇଣ୍ଟ୍ୟୁସନ୍। ମନୁଷ୍ୟ ଭିତରେ ଯେଉଁ ସମ୍ବୋଧି ଶକ୍ତି ଜାଗରଣ ସେ ଆସେ ଯେତେବେଳେ ଜଣେ ପ୍ରକୃତିରେ ଜ୍ଞାନ ଆହରଣ ଏବଂ ଭକ୍ତି ପଥରେ ଯେତେବେଳେ ଆଗେଇ ଯାଏ, ତା ଜୀବନରେ ଏକ ଲାଇଟନିଂ ଭଳି ସତ୍ୟର ଏକ ଝଲକ ତାକୁ ସମ୍ବୋଧି ଶକ୍ତି ରୂପରେ ଅବତରଣ କରେ ତାର ଚେତନାରେ। ଏହି ସମ୍ବୋଧି ଶକ୍ତି ବିଷୟରେ ଶ୍ରୀ ଅରବିନ୍ଦ କହନ୍ତି, ଇଣ୍ଟ୍ୟୁସନ୍ ହେଉଛି ଯେ ଏପରି ଏକ ଶକ୍ତି ଯିଏକି ମୁହୂର୍ତ୍ତ ପାଇଁ ଆସେ ଏବଂ ସେଥିପାଇଁ ମନୁଷ୍ୟକୁ ଅପେକ୍ଷା କରିବାକୁ ପଡ଼େ ଏବଂ ସେ ଆସିଲେ ସେ ଶକ୍ତି ୱେଟିଂ ଫର୍ ଏକ୍ସପିରିଏନ୍ସ, ସେ ଅନୁଭୂତି ଆସିବା ପର୍ଯ୍ୟନ୍ତ ସେ ମନୁଷ୍ୟକୁ ଧୈର୍ଯ୍ୟ ଦିଏ, ଅପେକ୍ଷା କରିବାକୁ ଧୈର୍ଯ୍ୟ ଦିଏ। Faith is an intuition, not only waiting for experience to justify it, but to lead toward the experience. ତେଣୁ ସମ୍ବୋଧି ଶକ୍ତି ହେଉଛି ସେଭଳି ଏକ ଅବସ୍ଥା ଯେତେବେଳେ ମନୁଷ୍ୟକୁ ସତ୍ୟ ଦର୍ଶନ ପାଖକୁ ନେଇ ଚାଲେ। ତେଣୁ ଏହି ସତ୍ୟ ପାଇଁ ସବୁରି ମଧ୍ୟ ଥିବା ଦରକାର। ସେଥିପାଇଁ ଭଗବାନ ଶ୍ରୀ ସାଇ ସବୁବେଳେ କୁହନ୍ତି ଶ୍ରଦ୍ଧା ଏବଂ ସବୁରି। ତୁମେ ଶ୍ରଦ୍ଧା ରହିବା ଦରକାର, ଭଗବାନ ପାଦ ନିରବିଚ୍ଛିନ୍ନ ଭାବରେ ଜଣେ ଭକ୍ତି ବଜାୟ ରଖିବା ଦରକାର, ସାଧନାକୁ ଠିକ୍ ଚଲେଇ ରଖିବା ଦରକାର, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚୟ ଦିନେ ଆସିବ ଏବଂ ଯେତେବେଳେ ସେଇ ସତ୍ୟର ଆଲୋକ ତାର ଜୀବନକୁ ପୂର୍ଣ୍ଣ କରିଦେବ। ଜଗତ ଚମେ ଧନମ ଚମେ, ଜଗତରେ ଜୀବନ ଧାରଣର ସୁଯୋଗ ମିଳୁ ତଥା ସମୃଦ୍ଧି, ଶାନ୍ତି, ସୌଭାଗ୍ୟ ସହ ବଞ୍ଚିବାର କୃପା ମଧ୍ୟ ମିଳୁ। ଜଗତରେ ଜୀବନ ଧାରଣ କରି ଯଦି ମନୁଷ୍ୟ ଦୁଃଖରେ ରହିବ, ତାହେଲେ ଲାଭ କ'ଣ ହେଲା? ଜଣେ ବ୍ୟକ୍ତି ସେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ମୁଁ କିପରି ଚିରଦିନ ବଞ୍ଚିକି ରହିବି। ବହୁତ ଦିନ ପ୍ରାର୍ଥନା ପରେ ଭଗବାନ ତା ପାଖରେ ଆବିର୍ଭାବ ହେଲେ। କହିଲେ, କ'ଣ ତୁମେ ଚାହୁଁଛ? ମୁଁ ବଞ୍ଚିବାକୁ ଚାହେଁ। ତଥାସ୍ତୁ କହି ଚାଲିଗଲେ। ସେ କିଛି ଦିନ ପରେ ଭାବିଲା, ମୁଁ ଯଦି ବଞ୍ଚିକି ରହିବି, ଯଦି ଦୁଃଖରେ ବଞ୍ଚିକି ରହିଲି, ତାହେଲେ ଲାଭ କ'ଣ? ସେଥିପାଇଁ ସେ ପୁନଶ୍ଚ ଭଗବାନଙ୍କୁ ପ୍ରାର୍ଥନା କଲା। ଭଗବାନ କହିଲେ, ଆବିର୍ଭାବ ହେଲେ ଏବଂ କହିଲେ, ତୁମେ ପୁଣି କାହିଁକି ମୋତେ ପ୍ରାର୍ଥନା କଲ? ସେ କହିଲେ, ପ୍ରଭୁ, ମୁଁ ଆଜି ବଞ୍ଚିକି ଦୁଃଖରେ ରହିବାର କିଛି ମୂଲ୍ୟ ନାହିଁ, ମୁଁ କିପରି ଆନନ୍ଦରେ ରହିବି ଏବଂ ବଞ୍ଚିକି ରହିବି ତାହା ମୁଁ ଚାହେଁ। ସେ ଭଗବାନ ତଥାସ୍ତୁ କହି ଚାଲିଗଲେ। ଫେର କିଛି ଦିନ ପରେ ଲୋକଟି ଦେଖିଲା, ମୋତେ ତ ଚିରଦିନ ବଞ୍ଚିବାର ଏବଂ ଆନନ୍ଦ ରହିବାର ମୁଁ ବରଦାନ ପାଇଲି, କିନ୍ତୁ ମୁଁ ଆନନ୍ଦ ରହୁଛି କି ନାହିଁ କିପରି ଜାଣିବି? ମୁଁ ତ ଜାଣିପାରୁନି ମୁଁ ଆନନ୍ଦରେ ଅଛି। ତେଣୁ ସେ ପୁଣି ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ଶେଷରେ ଆସି କହିଲେ, ତୁମେ ଏବେ କାହିଁକି ପ୍ରାର୍ଥନା କଲ? ପ୍ରଭୁ, ମୁଁ ଆପଣ ମୋତେ ଚିରଦିନ ବଞ୍ଚିବାର କଥା ଆଶୀର୍ବାଦ ଦେଲେ, ଆନନ୍ଦରେ ବଞ୍ଚିବାର ଆଶୀର୍ବାଦ ଦେଲେ, କିନ୍ତୁ ମୁଁ ଏହାକୁ ସଚେତନ ନୁହେଁ, ସେଥିପାଇଁ ମୋତେ ସଚେତନତା ଦିଅନ୍ତୁ। ସେଠୁ ସେ ତଥାସ୍ତୁ କହିଲେ। ତେଣୁ ସେଥିପାଇଁ ସଚେତ ଆନନ୍ଦ କୁହାଯାଇଛି। ପ୍ରକୃତିରେ ପ୍ରତ୍ୟେକ ମନୁଷ୍ୟ ସତ୍ୟମୟ, ଆନନ୍ଦମୟ, କିନ୍ତୁ ସେ ସଚେତନ ନୁହେଁ। ସେଥିପାଇଁ ସଂଗଠନର ଆମର ଯେଉଁ ମୁଖ୍ୟ ଯେଉଁ ଲକ୍ଷ୍ୟ ରଖାଯାଇଛି, awaken in man the awareness of the divinity, ଦୈବତ୍ୱର ସଚେତନତାର ଜାଗରଣ କରିବା ହେଉଛି ପ୍ରକୃତ ସତ୍ୟମ ଚମେ ଶ୍ରଦ୍ଧା ଚମେ ଜଗତ ଚମେ ଧନମ ଚମେ। ଜଗତରେ ଜୀବନ ଧାରଣର ସୁଯୋଗ ମିଳୁ, ସମୃଦ୍ଧି, ଶାନ୍ତି, ସୌଭାଗ୍ୟ ସହ ବଞ୍ଚିବାର କୃପା ମିଳୁ। ବସଶ୍ଚମେ ଦିଶିଶ୍ଚମେ, ଆକର୍ଷଣୀୟ ବ୍ୟକ୍ତିତ୍ୱ ମୋତେ ମିଳୁ, ଏ ପ୍ରେମର ପ୍ରଭାମଣ୍ଡଳ ମିଳୁ। ତେଣୁ ଆକର୍ଷଣୀୟ ବ୍ୟକ୍ତି, କାରଣ ଆମ ଜୀବନ ଯେଉଁ ଆମ ଆତ୍ମା ଯେଉଁ ପାଞ୍ଚଟି କୋଷର ବସ୍ତ୍ର ପରିଧାନ କରିଛନ୍ତି, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଏ କୋଷ ଗୁଡ଼ିକର ପ୍ରତ୍ୟେକର କାମ ରହିଛି, ପ୍ରତ୍ୟେକ ଗୋଟିଏ ଗୋଟିଏ ଆଭୂଷଣ ପରି, ବସ୍ତ୍ର ପରି, ଏବଂ ଏ ପ୍ରତ୍ୟେକ କୋଷର ଦକ୍ଷତା ରହିଛି, କାର୍ଯ୍ୟକାରିତା ରହିଛି। ଏବଂ ଏହି କାର୍ଯ୍ୟକାରିତା ଅନ୍ୟମାନଙ୍କୁ ଇମ୍ପ୍ରେସନ୍ କରିବା ପାଇଁ ନୁହେଁ, it is for the expression of the divinity. ଆମେ ଶରୀରଟା ଯଦି ଅନ୍ୟକୁ ଆକର୍ଷଣ କରୁଛି, ସେଇଟା ଲକ୍ଷ୍ୟ ନୁହେଁ, ଶରୀରଟା ଦୈବତ୍ୱର ଏକ୍ସପ୍ରେସନ୍ କରିବା ଉଚିତ। ଶରୀର ମାଧ୍ୟମରେ ମନୁଷ୍ୟ ଯେଉଁ କର୍ମ କରୁଛି, ସେ କର୍ମ ଦୈବତ୍ୱର ବିକାଶ ହେବା ଦରକାର, ଦୈବତ୍ୱକୁ ପ୍ରକାଶ କରିବା ଦରକାର, ସେବାର ରୂପ ଦରକାର। ତେଣୁ ଆକର୍ଷଣୀୟ ବ୍ୟକ୍ତିତ୍ୱ ଏବଂ ପ୍ରେମର ଜ୍ୟୋତି ସେଥିରୁ ନିଃସରିତ ହେବା ଦରକାର। ସେଥିପାଇଁ ଏ ମନ୍ତ୍ରରେ କୁହାଯାଇଛି ଯଶଶ୍ଚମେ ଦିଶିଶ୍ଚମେ, ଆକର୍ଷଣୀୟ ବ୍ୟକ୍ତିତ୍ୱ ମିଳୁ ଏବଂ ପ୍ରେମର ପ୍ରଭାମଣ୍ଡଳ ମଧ୍ୟ ମିଳୁ। ତାପର ମନ୍ତ୍ରରେ କୁହାଯାଇଛି କ୍ରୀଡ଼ା ଚମେ ମୋଦଶ୍ଚମେ, ଖେଳିବାର ବିଭିନ୍ନ ପ୍ରକାର ସ୍ପୋର୍ଟସ୍, ବିଭିନ୍ନ ପ୍ରକାର ଏକ୍ସରସାଇଜେସ୍ ଜୀବନ ପାଇଁ ନିହାତି ଦରକାର।
ଆଜି ବର୍ତ୍ତମାନ ତ ଜଣାପଡ଼ୁଛି ଯେ ଜଣଙ୍କର ଇମ୍ୟୁନିଟି ବଢ଼ାଇବାକୁ ହେଲେ ମନୁଷ୍ୟକୁ କ୍ରିୟାଶୀଳ ହେବାକୁ ପଡ଼ିବ। ଅନେକ ପ୍ରକାର ତାକୁ ଅନେକ ପ୍ରକାର ବ୍ୟାୟାମ କରିବାକୁ ପଡ଼ିବ, ଅନେକ ପ୍ରକାର କାର୍ଯ୍ୟରେ ସେ ସବୁବେଳେ କାର୍ଯ୍ୟରତ ରହିବାକୁ ପଡ଼ିବ ଏବଂ ଖେଳିବାର ଦକ୍ଷତା ମୋତେ ମିଳୁ ଏବଂ ସମସ୍ତ କ୍ରୀଡ଼ା ପ୍ରତି ମଧ୍ୟ ଶ୍ରଦ୍ଧାଭାବ ରହୁ। କାରଣ ମୁଁ ଗୋଟିଏ ପ୍ରକାର ଖେଳ ମୋତେ ଭଲ ଲାଗୁଛି ବୋଲି ଯେ ଅନ୍ୟମାନେ ଅନ୍ୟ ଭାବରେ ସେକୁ ଗ୍ରହଣ କରିଛନ୍ତି ଯେଉଁ ଖେଳକୁ, ସମସ୍ତେ ଖେଳିବା ଉଚିତ। ଜୀବନକୁ ଏକ କ୍ରୀଡ଼ା ଭାବରେ ଗ୍ରହଣ କରି, life is a game, play it, ଏଇ ମନୋଭାବ ନେବା ଦରକାର। କ୍ରୀଡ଼ା ଚ ମେ ମୋଦଶ୍ଚ ମେ, ମୋତେ ଖେଳିବାର ଦକ୍ଷତା ମିଳୁ ଓ ସମସ୍ତ କ୍ରୀଡ଼ା ପ୍ରତି ମୋର ଶ୍ରଦ୍ଧାଭାବ ରହୁ। କାରଣ ଜଗତରେ ସମସ୍ତେ କିପରି ଆନନ୍ଦରେ ଜୀବନଯାପନ କରିବେ, ଏକ ସକାରାତ୍ମକ ବ୍ୟକ୍ତିତ୍ୱର ଜୀବନଯାପନ କରିବେ, ତାହା ମଧ୍ୟ ମିଳୁ। ତାପର ମନ୍ତ୍ରରେ କୁହାଯାଇଛି, ଜାତಂ ଚ ମେ ଜାନିଷ୍ୟାମ ଚ ମେ, ସହଜାତ ସଗୁଣ ମୋତେ ମିଳୁ ଏବଂ ଅନ୍ତର୍ନିହିତ ଗୁଣର ବିକାଶର କୃପା ମଧ୍ୟ ମିଳୁ। ସହଜାତ ସଗୁଣ, ଅନେକ ଜଣେ ଲୋକ ଜନ୍ମ ହେଇଛି, ଭଲ ଭଲ ଗୀତ ଗାଉଛି, ଭଲ ଚିତ୍ର ଆଙ୍କୁଛି, ଏଇଟି କଥା ତା ଭିତରେ ଅଛି, ସେଇଟାକୁ ସେ ଆହୁରି ଉତ୍କର୍ଷତା ବଢ଼ାଇବା ଦରକାର। କିନ୍ତୁ ଯେତେବେଳେ ତା ଦ୍ୱାରା ଦୈବତ୍ୱ ଯେତେବେଳେ ତା ସହିତ ଆଡ଼୍ ହେଇଯିବ। ସେଥିପାଇଁ ଆମର ଏଜୁକେସନ୍ ଆଣ୍ଡ ଏଡୁକେୟାର ଦୁଇଟି କଥା ଦେଖିବାକୁ ମିଳେ। Education means you can educate for a particular action. ଗୋଟେ କିଛି କାମ କରିବା ପାଇଁ, କିଛି କୌଶଳ ଆହରଣ କରିବା ପାଇଁ ତାଙ୍କୁ ଏଜୁକେଟ୍ କରାଯାଇପାରେ। ଏଡୁକେୟାର ହେଉଛି to bring out from within. ପ୍ରତ୍ୟେକ ମନୁଷ୍ୟ ଭିତରେ ଅନ୍ତର୍ନିହିତ ଦୈବତ୍ୱ ରହିଛି। ଏ ଦୈବତ୍ୱ ଯେତେବେଳେ ପ୍ରତ୍ୟେକ ମନୁଷ୍ୟର ତାର ସହଜାତ ସଗୁଣ ସହିତ ମିଶିଯାଏ, ସେତେବେଳେ ତାହା ଜଗତର ମଙ୍ଗଳ କରେ। ଜଣେ ଲୋକ ଏକ ସେଇ ସଙ୍ଗୀତଟିଏ ଗାନ କରି ସେ ଜଗତର ଅସୀମ କଲ୍ୟାଣ କରେ। ଜଣେ ଭକ୍ତ ଭଗବାନଙ୍କର ଭଜନ ଗାଇ ସାରା ସଂସାରକୁ ଆନନ୍ଦ ମୁଖରିତ କରିଦେଇପାରେ, ସଂସାରକୁ ଦୁଃଖ ଦୂର କରିଦେଇପାରେ। ଜଣେ ବୈଜ୍ଞାନିକ ଜଣେ ଗୋଟିଏ ଏପରି ଗୋଟିଏ ଉଦ୍ଭାବନ ସେ କରିପାରେ ଏବଂ ଜଗତର କଲ୍ୟାଣରେ ତାକୁ ବିନିଯୋଗ କରିବାର କରି ସେ ସମସ୍ତଙ୍କର ମଙ୍ଗଳ ମଧ୍ୟ କରିପାରେ। ସେଥିପାଇଁ ସହଜାତ ସୁଗୁଣ ଆମର ଉପଯୋଗ ହେଉ ଏବଂ ଅନ୍ତର୍ନିହିତ ସମସ୍ତ ଗୁଣର ମଧ୍ୟ ବିକଶିତ ହେଉ। ମୁଁ ଏହି ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଭଗବାନ ରୁଦ୍ର ବି ଆମକୁ ସାହାଯ୍ୟ କରିପାରିବେ। ସୁକ୍ତମ ଚମେ ସୁକୃତମ ଚମେ ସୁକ୍ତମ ଚମେ, ବେଦମନ୍ତ୍ର ଗାନର ଦକ୍ଷତା ମୋତେ ମିଳୁ। ବେଦମନ୍ତ୍ର ପ୍ରତ୍ୟେକ ବ୍ୟକ୍ତି ଗାନ କରିବା ଉଚିତ ବୋଲି ଭଗବାନ ନିଜେ କହୁଛନ୍ତି। ସମସ୍ତେ ବେଦମନ୍ତ୍ର ଗାନ କରିବା ଉଚିତ। ବେଦ ଗୁଡ଼ିକ ଆମର ଅନ୍ତର୍ଜଗତରେ ସବୁବେଳେ ବିଦ୍ୟମାନ ଏବଂ ଆମେ ତା ପ୍ରତି ସଚେତନତା ପ୍ରାପ୍ତ ହେବା ଏକାନ୍ତ ଆବଶ୍ୟକ। ସେଥିପାଇଁ ବେଦମନ୍ତ୍ର ଦକ୍ଷତା ମୋତେ ମିଳୁ। ମୁଁ ଠିକ୍ ପ୍ରପର ତା'ର ଇଣ୍ଟୋନେସନରେ ମୁଁ ଗାନ କରେ, ତା'ର ଅର୍ଥ ବୁଝି ଭକ୍ତିର ସହିତ ଗାନ କରେ ଏବଂ ଏଇ ଗାନ କରିବା ପରେ ମୋର ଜୀବନ ରୂପାନ୍ତରିତ ହେଇଯାଉ ଏବଂ ଏଇ ରୂପାନ୍ତରିତ ଜୀବନ ପ୍ରଭାବରେ ଜଗତର ମଧ୍ୟ ମଙ୍ଗଳ ହେଉ ଏବଂ ଏହି ଗାନ ଜନିତ ଜ୍ଞାନ ସେବା ରୂପରେ ଅନ୍ୟମାନଙ୍କ ପାଖରେ ମୁଁ ପହଞ୍ଚାଏ। ବେଦର ପ୍ରସାରଣ ହେବା ଦରକାର। ମୁଁ ଯଦି ବୈଦିକ ଜୀବନଯାପନ କରିବି, ତାହେଲେ ନିଶ୍ଚିତ ଭାବରେ ମୋର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିବ। ଭଗବାନଙ୍କୁ ଥରେ ପ୍ରଶ୍ନ କରାହେଇଥିଲା ଯେ ଅତୀତରେ ଅନେକ ବେଦଜ୍ଞ ଋଷିମାନେ ଥିଲେ ମଧ୍ୟ, ଅନେକ ବେଦମନ୍ତ୍ର ଗାନ କରୁଥିଲେ ମଧ୍ୟ କାହିଁକି ବେଦର ପ୍ରଭାବ ଏ ଯୁଗରେ ହ୍ରାସ ହୋଇଗଲା? ଭଗବାନ ତାର ଉତ୍ତରରେ କହିଲେ ଯେ କେବଳ ବେଦମନ୍ତ୍ର ଗାନ କରିବା ଯଥେଷ୍ଟ ନୁହେଁ, ବୈଦିକ ଜୀବନଯାପନ କରିବା ଦରକାର ଏବଂ ଏଗୁଡ଼ିକୁ ବିଜ୍ଞାନ ସମ୍ମତ ଏବଂ ସାମାଜିକ ଦୃଷ୍ଟିଭଙ୍ଗୀରେ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚାଇବା ଦରକାର। ସେଇଥିପାଇଁ ଏ କଥା କୁହାଯାଇଛି ଏଥିରେ, ସୁକ୍ତମ ଚମେ ସୁକୃତମ ଚମେ, ବେଦମନ୍ତ୍ର ଜ୍ଞାନର ଦକ୍ଷତା ସହିତ ଏହି ଜ୍ଞାନଜନିତ ଜ୍ଞାନ ଓ ସେବା ରୂପରେ ଅନ୍ୟମାନଙ୍କ ପାଖରେ ଆମେ ମଧ୍ୟ ପହଞ୍ଚାଇବା ଦରକାର। ବିତ୍ତମ ଚମେ ବେଦ୍ୟମ ଚମେ, ଧନ ସମ୍ପଦ ଓ ଧନ ସମ୍ପଦର ସଦୁପଯୋଗ ଜ୍ଞାନ ମୋତେ ମିଳୁ। ଧନ ସମ୍ପଦ ପାଇବା ଯଥେଷ୍ଟ ନୁହେଁ। ଅନେକ ଧନୀ ଲୋକ ଦୁନିଆରେ ଅଛନ୍ତି, ସେମାନେ ଧନକୁ ବଢ଼େଇବାରେ ଲାଗିଛନ୍ତି। ଧନ ହେଉଛି ପ୍ରକୃତରେ ଜଷ୍ଟ ଲାଇକ୍ ବ୍ଲଡ଼ ପରି। ବାବା କହୁଛନ୍ତି ଧନ ହେଉଛି ରକ୍ତ ପରି। ରକ୍ତ ଯେପରି ସଞ୍ଚାରିତ ହେବା ଦରକାର, ପ୍ରବାହିତ ହେବା ଦରକାର, ଧନ ମଧ୍ୟ ପ୍ରବାହିତ ହେବା ଦରକାର। ଧନ ସମ୍ପଦର ସଦୁପଯୋଗ ହେବା ଦରକାର। ଧନ ସମ୍ପଦ ଅନ୍ୟମାନଙ୍କର କଲ୍ୟାଣ ଲାଗିବା ଦରକାର। ଆମେ ଏ ବିଷୟରେ ବୁଝିପାରିବା ଯେ କୁବେରଙ୍କ ପାଖକୁ ଯେତେବେଳେ ଭୀମ ଯାଇଥିଲେ, ଯୁଧିଷ୍ଠିର ପଠାଇଥିଲେ, ତାଙ୍କୁ ଦୁର୍ଭିକ୍ଷ ପଡ଼ିଛି 1 ଲକ୍ଷ ଶଗଡ଼ ଧାନ ପାଇଁ। ଏବଂ ଭୀମ ଯାଇକି ପ୍ରଥମେ ଦେଖିଲେ କୁବେର କ'ଣ କରୁଛନ୍ତି ନା, ଗୋଡ଼ି ଧାନ ଏବଂ ଗୋଡ଼ି ଭିତରୁ ଗୋଡ଼ି ଗୁଡ଼ିକ ବାଛି କେତିକି ଧାନକୁ ସଞ୍ଚୟ କରୁଛନ୍ତି। ତେଣୁ ସେ ଭାବିଲେ ଜଣେ ବହୁତ କୃପଣ ଲୋକ, ଇଏ କ'ଣ ମୋତେ 1 ଲକ୍ଷ ଶଗଡ଼ ଧାନ ଦେବେ? ତେଣୁ ସେ ଫେରି ଆସିଲା ବେଳେ କୁବେର ତାଙ୍କୁ ଦେଖିଲେ ଏବଂ ପଚାରିଲେ, କୁଆଡ଼େ ଆସିଥିଲେ, କାହିଁ ପଳାଉଥିଲେ? ସେ କହିଲେ, ମୋତେ ଯୁଧିଷ୍ଠିର ପଠାଇଥିଲେ 1 ଲକ୍ଷ ଶଗଡ଼ ଧାନ ପାଇଁ।
ତତ୍କ୍ଷଣାତ୍ କହିଲେ, 1 ଲକ୍ଷ ଶଗଡ଼ ଧାନ ଦେଇଦେଲେ। କିଛି ସମୟ ପରେ ଶଗଡ଼ ନେଇକି ଭୀମ ଗଲାବେଳେ ରାସ୍ତାରେ ବର୍ଷା ହେଲା ଏବଂ ରାସ୍ତା କାଦୁଅ ହେଇଗଲା ଏବଂ ଶଗଡ଼ ଗୁଡ଼ିକ ଆଗକୁ ଯାଇପାରିଲାନି। ଭୀମ ମନ ଦୁଃଖରେ ଫେରି ଆସି କହିଲେ ଯେ ଶଗଡ଼ ଗୁଡ଼ିକ ଯାଇପାରୁନି, ରାସ୍ତାରେ ଅଟକି ଯାଇଛି, ଲୋକମାନେ ସେଠାରେ ଦୁର୍ଭିକ୍ଷ ପ୍ରପୀଡ଼ିତ। ତେଣୁ କୁବେର କହିଲେ, ସେଇ ଲକ୍ଷ ଶଗଡ଼ ଧାନକୁ ସେ କାଦୁଅ ଉପରେ ବିଞ୍ଚି ଦିଅ, ଆଉ 1 ଲକ୍ଷ ଶଗଡ଼ ଧାନ ନେଇକି ଯାଅ। ତେଣୁ ଏହା ଥିଲା ଯେ ବିତ୍ତମ ଚ ମେ ବେଦମ, ଧନ ସମ୍ପତ୍ତିର ସଦୁପଯୋଗର ପ୍ରକୃତ ଜ୍ଞାନ ତାଙ୍କ ପାଖରେ ଥିଲା। ତେଣୁ ଭୂତମ ଚ ମେ ଭବିଷ୍ୟତ ଚ ମେ, ଅତୀତରୁ ଶିକ୍ଷା କରିବା ଦରକାର ଏବଂ ସୁନ୍ଦର ଭବିଷ୍ୟତ ନିର୍ମାଣ କରିବା ଦରକାର। ସେଥିପାଇଁ କୁହାଯାଇଛି, every saint has got a past and every sinner has got a future. ଆଜି ଜଣେ ଯଦି ଆମେ ଦସ୍ୟୁ ରତ୍ନାକରକୁ ବର୍ତ୍ତମାନ ଯଦି ଦେଖିବା ଏବଂ ବାଲ୍ମୀକି ମୁନି ଦେଖିବା, ଏ ଦୁଇ କଥା ଦେଖନ୍ତୁ। ବର୍ତ୍ତମାନ ହେଉଛନ୍ତି ବାଲ୍ମୀକି ଏବଂ ଅତୀତଙ୍କ ଥିଲା ଦସ୍ୟୁ ରତ୍ନାକର। ଏବଂ ବର୍ତ୍ତମାନ ହେଉଛି ତୁଳସୀ ଦାସ, ଅତୀତରେ ସେ ଜଣେ ଥିଲେ କାମୁକ ବ୍ୟକ୍ତି। ତେଣୁ ଏଇ ଜଣେ ସାଧୁର ଯଦି ଅତୀତ ରହିଛି, ଏକ ସୁନ୍ଦର ଭବିଷ୍ୟତ ମଧ୍ୟ ଜଣେ ଦୁଷ୍ଟ ବ୍ୟକ୍ତିର ମଧ୍ୟ ଗୋଟେ ସୁନ୍ଦର ଭବିଷ୍ୟତ ରହିଛି। ସେଥିପାଇଁ ଏ ମନ୍ତ୍ରରେ କୁହାଯାଇଛି ଭୂତମ ଚ ମେ ଭବିଷ୍ୟତ ଚ ମେ। ଅତୀତରୁ ଶିକ୍ଷା କରିବା ହେଉଛି ସବୁଠୁ ବଡ଼ କଥା। ଅତୀତର ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଅତୀତ ରହିଛି, ସେ ଅତୀତରୁ ଶିକ୍ଷା କରିବା ଦରକାର। ଏବଂ ଅତୀତରେ ଯଦି ମୋର କିଛି ଭଲ ଗୁଣ ରହିଛି, ଭବିଷ୍ୟତରେ ତା ଆହୁରି ଭଲ ଗୁଣ ହେବା ଦରକାର। ଯଦି ସେଇ ଭଲ ଗୁଣକୁ ଯଦି ମୁଁ କହିଲି ଯେ ମୋର ଭଲ ଗୁଣ ରହିଛି, ମୁଁ ସେଥିରେ ଗର୍ବିତ ହେଇଗଲି ଏବଂ ଅଭିମାନରେ ମୋର ହୃଦୟ ଭରିଗଲା, ସେତେବେଳେ ସେଇ ଭଲ ଗୁଣ ମୋର ମଧ୍ୟ ବିରୋଧ କରିପାରେ। ସୁଗମ ଚ ମେ ସୁପଥମ ଚ ମେ, ଶୁଭମଙ୍ଗଳମୟ କର୍ମ ପ୍ରବଣତା ମନୁଷ୍ୟ ଜୀବନର ଲକ୍ଷ୍ୟ। ମନୁଷ୍ୟ ଜୀବନ ଲକ୍ଷ୍ୟ ରହୁଛି ପ୍ରତି ମୁହୂର୍ତ୍ତରେ କର୍ମ ଚଳଚଞ୍ଚଳ ହେବା ଦରକାର। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସବୁବେଳେ କର୍ମପ୍ରବଣ ରହି ଭଗବାନଙ୍କ ପାଦପଦ୍ମରେ ଯୋଗଯୁକ୍ତ ହୋଇ କର୍ମ କରିବା ଦରକାର। ଯଦି ଏଭଳି କର୍ମ କରିବ, ତାହେଲେ ମଙ୍ଗଳମୟ ସଦା ଗତିଶୀଳତା ରୂପ ତାର ରହିବ। ଯଦି ଜଣେ ସୁଗମ ଚ ମେ ସୁପଥମ ଚ ମେ, ସେଇ ଯଦି ମଙ୍ଗଳମୟ କାମ ଯଦି ମୁଁ ବର୍ତ୍ତମାନ କରୁଛି, ସବୁବେଳେ ସେ ଚିରମଙ୍ଗଳମୟ କାମ କରି କରି ଚାଲିଥିବା ଦରକାର। ଅଧିକରୁ ଅଧିକ ମଙ୍ଗଳମୟ କାମ ମନୁଷ୍ୟ କରିବା ଦରକାର। ଋଦ୍ଧମ ଚ ମେ ଋଦ୍ଧିଶ୍ଚ ମେ, ପ୍ରାଚୁର୍ଯ୍ୟ ଯଥେଷ୍ଟ ନୁହେଁ, ପ୍ରାଚୁର୍ଯ୍ୟ ସହ ସର୍ବମଙ୍ଗଳମୟ ପ୍ରଗତି ମିଳୁ। ମୁଁ ପ୍ରାଚୁର୍ଯ୍ୟ ଯଦି ଗୋଟେ ବିଷୟରେ ପାଇଗଲି, ସବୁ ସେଇଟା ବଡ଼ କଥା ନୁହେଁ। ମୋର ଅନେକ ଟଙ୍କା ରହିଥାଇପାରେ, ମୋର ଅନେକ ଧର ଲ୍ୟାଣ୍ଡେଡ଼ ପ୍ରପର୍ଟି ବହୁତ ଗୁଡ଼ିଏ ଅଛି, କିନ୍ତୁ ଲ୍ୟାଣ୍ଡେଡ଼ ପ୍ରପର୍ଟି କ'ଣ କରିବ? ସେଇ landed property should be utilize. ଆଜିକାଲି ଦେଖାଯାଉଛି ଯେ ଆମ ଗ୍ରାମାଞ୍ଚଳରେ ଅନେକ ଜମି ୟୁଟିଲାଇଜ୍ ହେଇପାରୁନାହିଁ। କଲ୍ଟିଭେବଲ୍ ଲ୍ୟାଣ୍ଡସ୍ ଅଛି, କିନ୍ତୁ କଲ୍ଟିଭେବଲ୍ ଲ୍ୟାଣ୍ଡ କଲ୍ଟିଭେସନରେ ତାକୁ ୟୁଜ୍ କରାଯାଇ ପାରୁନାହିଁ। ତାର କାରଣ ହେଉଛି ଯେ ଏଇ ମନ୍ତ୍ର ସେଇ ଜାଗାରେ ପ୍ରାଚୁର୍ଯ୍ୟ ସହ ସର୍ବମଙ୍ଗଳମୟ ପ୍ରଗତି ମିଳୁ। ତେଣୁ ଅନ୍ୟମାନଙ୍କ ପାଖରେ ଯାହା ପାଖରେ ଜମି ନାହିଁ, ସେମାନେ ଚାଷ କରିପାରୁନାହାନ୍ତି ବୋଲି ବାହାର ଦେଶକୁ ସେମାନଙ୍କୁ ଦୌଡ଼ିବାକୁ ପଡ଼ୁଛି। ସେମାନେ ମାଇଗ୍ରେଟେଡ଼ ଲେବର ହେଇକି ଅନ୍ୟ ଦେଶକୁ ଯାଉଛନ୍ତି। କିନ୍ତୁ ଏ ଦେଶରେ ଅନେକ ଜମି ଅଛି, ସେ ଜମି ଚାଷ ହେଇପାରୁନାହିଁ। ଜଣଙ୍କ ଲୋକଙ୍କ ନାଁରେ ସେ ଜମି ଗୁଡ଼ିକ ରହିଛି। ତାକୁ କୁହାଯାଉଛି ଯେ ଆବସେଣ୍ଟ is ଲ୍ୟାଣ୍ଡଲର୍ଡ଼। ଏ ଲ୍ୟାଣ୍ଡଲର୍ଡ଼ ମାନେ ସବୁ ସହରରେ ରହୁଛନ୍ତି, ତାଙ୍କ ଜମି ଗୁଡ଼ିକ ଗାଁରେ ରହିକି ପଡ଼ିଆ ହେଇକି ପଡ଼ିକି ରହୁଛି। ପ୍ରାଚୁର୍ଯ୍ୟ ସହ ସର୍ବମଙ୍ଗଳମୟ ପ୍ରଗତି ମିଳୁ। ଋଦ୍ଧମ ଚ ମେ ଋଦ୍ଧିଶ୍ଚ ମେ, କ୍ଲିପ୍ତମ ଚ ମେ କ୍ଲିପ୍ତିଶ୍ଚ ମେ, ଧନ ଜ୍ଞାନ ଆହରଣ କ୍ଷମତା ମୋତେ ମିଳୁ। How to acquire wealth ଜଣେ ଜାଣୁ, ତାର କୂଳ କୌଶଳ ଜାଣୁ, ଧାର୍ମିକ ଉପାୟରେ ଏକୁ ଆହରଣ କରୁ, କିନ୍ତୁ ଏହାର ସଦୁପଯୋଗ କ୍ଷମତା ମଧ୍ୟ ମିଳୁ। ଜଣେ ଯଦି ଅର୍ଥ ଉପାର୍ଜନ କରିବ ଓନ୍ଲି ଟୁ ଆକ୍ୟୁମୁଲେଟ୍ ମନି, ହଁ, ଅନ୍ୟମାନେ ଦୁଃଖ ଦାରିଦ୍ର୍ୟ ଭିତରେ ଥିବେ, ଅନ୍ୟ ଦେଶମାନଙ୍କୁ ଦୁର୍ବଳ କରିକି ଜଣେ ଅଧିକ ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଥିବା ଦେଶ ମଧ୍ୟ ଅଛନ୍ତି। ତେଣୁ ଏସବୁ ଗୁଡ଼ିକ ଦେଖିକି ବେଦ କହୁଛନ୍ତି କ୍ଲିପ୍ତମ ଚ ମେ କ୍ଲିପ୍ତିଶ୍ଚ ମେ, ଧନ ଜ୍ଞାନ ଆହରଣ କରିବାର କ୍ଷମତା ମିଳୁ ଏବଂ ଏହାର ସଦୁପଯୋଗ କରିବା କ୍ଷମତା ମଧ୍ୟ ମିଳୁ। ବସୁଧୈବ କୁଟୁମ୍ବକମ୍, ଯେତେବେଳେ ମନୁଷ୍ୟ ଭାବିବ ସମସ୍ତ ଜଗତ ହେଉଛି ମୋର କୁଟୁମ୍ବ, କେବଳ ସବୁ ଦେଶର ମଣିଷ ନୁହନ୍ତି, ଜୀବଜନ୍ତୁ, ବୃକ୍ଷଲତା, ପାଣି ପବନ, ସବୁ ପଞ୍ଚ ମହାଭୂତ, ସବୁକିଛି ହେଉଛି ଏଇ ବସୁଧୈବ କୁଟୁମ୍ବକର ଅନ୍ତର୍ଗତ। ସେତିବେଳେ ସେ ଧନ ଜ୍ଞାନ ଆହରଣ କ୍ଷମତା ସହିତ ଏହାର ସଦୁପଯୋଗ କ୍ଷମତା ମଧ୍ୟ ତାକୁ ପ୍ରାପ୍ତ ହେବାକୁ ପଡ଼ିବ। ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରାଯାଏ। ମତିଶ୍ଚ ମେ ସୁମତିଶ୍ଚ ମେ, ଚିନ୍ତନ ଶକ୍ତି ସହ ବୌଦ୍ଧିକ ସ୍ପଷ୍ଟତା ଓ ସମତ୍ୱର ଜ୍ଞାନ ମଧ୍ୟ ମନୁଷ୍ୟ ପ୍ରାପ୍ତ ହେବ। କେବଳ ମାନେ ଜଣେ ବୁଦ୍ଧିମାନ ହେଇଗଲେ ଯଥେଷ୍ଟ ନୁହେଁ। ଜଣେ ବୁଦ୍ଧିମାନ ହେଇ ବୁଦ୍ଧିକୁ ଦୁରୁପଯୋଗ କରିପାରେ। ସେଥିପାଇଁ ବୌଦ୍ଧିକ ସ୍ପଷ୍ଟତା ରହିବା ଦରକାର, ବୁଦ୍ଧି ଯୋଗଯୁକ୍ତ ହେବା ଦରକାର।
ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତಂ ଯେନ ମାମ୍ ଉପଯାନ୍ତି ତେ ତେଷାମହಂ। ତେଣୁ ଏହା ହିଁ ଜୀବନର ଲକ୍ଷ୍ୟ ହେବା ଦରକାର। ଚିନ୍ତନ ଶକ୍ତି ସହ ବୌଦ୍ଧିକ ସ୍ପଷ୍ଟତା ଓ ସମତ୍ୱର କୃପା ମଧ୍ୟ ମିଳିବା ଦରକାର।
ଧନ୍ୟବାଦ ମଉସା, ସାଇରାମ। ଆପଣଙ୍କର ଆଜିର ଆଲୋଚନାର ବ୍ୟାଖ୍ୟା ସମସ୍ତଙ୍କୁ ଆହ୍ଲାଦିତ କରିଥିବ ନିଶ୍ଚୟ ଏବଂ ଆତ୍ମଚୈତନ୍ୟ ସତ୍ତାକୁ ଚିହ୍ନିବା ଏବଂ ତା ସାଥିରେ ନିମଜ୍ଜିତ ହେବାର ଗୋଟିଏ ପ୍ରୟାସ ଭାବରେ ଆମକୁ ପ୍ରେରିତ କରିଥିବ ନିଶ୍ଚୟ। କାରଣ ଏହି ଶରୀର ଛାଡ଼ି ଗୋବିନ୍ଦଙ୍କ ପାଦପଦ୍ମରେ ଆଶ୍ରୟ ଏଇ ଜୀବନର ଏକମାତ୍ର ଲକ୍ଷ୍ୟ। ଏହା ଏହି ଆଲୋଚନାରୁ ଆମେ ସମସ୍ତେ ଜାଣିପାରିଛେ। ଛାର ଦେହକୁ ମନ କରୁଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜ, ଛୁଇଁବେ ନାହିଁ ତୋତେ ବୋଲିବେ ମଢା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ାରେ, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। କାରଣ ଏ ଶରୀରର ସତ୍ତା କିଛି ନାହିଁ, ତେଣୁ ଗୋବିନ୍ଦଙ୍କୁ ଭଜିବା ହିଁ ଏକମାତ୍ର ଏଇ ଜୀବନର ଲକ୍ଷ୍ୟ। ନହେଲେ ସେ ନଥିଲେ ଏଇ ଶରୀର ଥାଇ ମଧ୍ୟ ଶବ, ଏବଂ ସେ ଯଦି ଅଛନ୍ତି ଆମେ ସମସ୍ତଙ୍କୁ ଶିବ ବୋଲି ପରିଚିତ କରିପାରିବା। ଧନ୍ୟବାଦ ମଉସା ପୁନଶ୍ଚ ଆପଣଙ୍କର ପାଖରେ ଆମ ସମସ୍ତଙ୍କ ତରଫରୁ। ଏବଂ ବର୍ତ୍ତମାନ ଭଗବାନଙ୍କର ପାଦପଦ୍ମରେ ନିବେଦନ କରି ନିଜକୁ ସମର୍ପିତ କରି ଏହି ଶୃଙ୍ଖଳାକୁ, ଆଜିର ଏହି ଶୃଙ୍ଖଳାକୁ ଶେଷ କରିବା ପାଇଁ ଭଗବାନଙ୍କର ପାଦପଦ୍ମରେ ନିବେଦନ ସ୍ୱରୂପ ନିଜକୁ ସମର୍ପଣ କରୁଛୁ। ଜୟ ସାଇରାମ।
ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ଶାନ୍ତି ଶାନ୍ତି ଶାନ୍ତି। ଜୟ ବୋଲୋ ଭଗବାନ ଶ୍ରୀ ସତ୍ୟ ସାଇ।